ଦେଖ ବେଟା, ତ ଆମେ ଗ୍ରୁପ 17 ପଢୁଥିଲେ। ଗ୍ରୁପ 17 ରେ, ଗ୍ରୁପ 17 ଏଲିମେଣ୍ଟ ର ଲେକ୍ଚର ନମ୍ବର 1 ରେ ଆମେ ତାର ଯାହା ସବୁ ଜେନେରାଲ ଟ୍ରେଣ୍ଡସ୍ ଗୁଡାକ ବିଷୟରେ ପଢିଥିଲେ, electronic configuration, atomic ionic radius, ionization enthalpy, electron gain enthalpy, ଏସବୁ ଗୁଡାକ ଟ୍ରେଣ୍ଡସ୍, ତା ସହିତ ତାର ଫିଜିକାଲ ପ୍ରପର୍ଟି ବିଷୟରେ ଆମେ ପଢି ଦେଇଥିଲେ। ତାପରେ ବେଟା ଲେକ୍ଚର ନମ୍ବର 2 ଯୋଉ ଥିଲା, ସେଠି ଆମେ ପଢିଥିଲେ ଅକ୍ସିଡେସନ ଷ୍ଟେଟ ବିଷୟରେ, ହେଲା କି? ତା ସହିତ ଆମର ବିଭିନ୍ନ ପ୍ରକାର ରିଆକ୍ଟିଭିଟି ଆମେ ପଢିଥିଲେ, ଆନୋମାଲସ୍ ପ୍ରପର୍ଟିଜ ଅଫ ଫ୍ଲୋରିନ, ତାପରେ reactivity towards hydrogen, reactivity towards oxygen, reactivity towards ହେଲା ମେଟାଲ, ଏସବୁ ଜିନିଷ ଗୁଡାକ ଆମେ ପଢି ଦେଇଥିଲେ। ତ ବର୍ତ୍ତମାନ ୟା ଭିତରେ କାହାର କିଛି ଡାଉଟ ଅଛି କି? ଏ ଯୋଉ ଲାଷ୍ଟ ଦିଟା ଲେକ୍ଚର, ସେଥିରେ କାହାର କିଛି ଡାଉଟ ଯଦି କୁହ, ତାହେଲେ ଆମେ ଆଗକୁ ଯିବା।
Sir, middle row anomaly.
Middle ରୋ ଆନୋମାଲି ମାନେ ଯୋଉ ବ୍ରୋମିନ ବେଟା ଥିଲା, ଜେନେରାଲି ଆମେ ଯୋଉ କହୁଥିଲେ, କଣ ହେଲା ସେଟା ଏଇଠି ଆମେ ଯେତେବେଳେ କହୁଥିଲେ ଅକ୍ସାଇଡ୍ସ, ଅକ୍ସିଜେନ ସହିତ ଯେତେବେଳେ ରିଆକ୍ସନ କରିବ ଅକ୍ସାଇଡ ବନେଇବ। ଫ୍ଲୋରିନ ର ଯୋଉ ଅକ୍ସାଇଡ ଗୁଡାକ ଆସେ, ଇଏ ତ ବହୁତ ଲେସ୍ ଷ୍ଟେବଲ, ତାକୁ ଛାଡିଦିଅ। ଜେନେରାଲି ଅକ୍ସିଜେନ ଫ୍ଲୋରିନ ସହିତ ରିଆକ୍ସନ କରିବ, ତାକୁ ଛାଡ। ବାକି ତଳକୁ ଗଲେ ଷ୍ଟାବିଲିଟି ବଢିବ। କ୍ଲୋରିନ ର ଅକ୍ସାଇଡ ଠାରୁ ବ୍ରୋମିନ ଅକ୍ସାଇଡ ଅଧିକା ଷ୍ଟେବଲ ହବା କଥା, ବ୍ରୋମିନ ଅକ୍ସାଇଡ ଠାରୁ ଆୟୋଡିନ ର ଅକ୍ସାଇଡ ଅଧିକା ଷ୍ଟେବଲ ଆସିବା କଥା। କ୍ଲୋରିନ ର ଯୋଉ ଅକ୍ସାଇଡ ଗୁଡାକ ଆସିବେ, ଇଏ କ୍ଲୋରିନ ଅକ୍ସାଇଡ ଗୁଡାକ ଜେନେରାଲି ଯୋଉ ଆସନ୍ତି କଣ ନା ଷ୍ଟାବିଲିଟି ଯେତିକି, ତା ଅପେକ୍ଷା ଆୟୋଡିନ ଅକ୍ସାଇଡ ତ ସବୁଠୁ ଅଧିକା ଷ୍ଟେବଲ ଆସିବେ, କିନ୍ତୁ ବ୍ରୋମିନ ଅକ୍ସାଇଡ ର ଷ୍ଟାବିଲିଟି କମ ଷ୍ଟେବଲ ହେଇଯାଏ। ଏଠି ଷ୍ଟାବିଲିଟି ବ୍ରୋମିନ ଅକ୍ସାଇଡ କେସରେ କଣ ହବ ନା ଡିକ୍ରିଜ ହେଇଯିବ। ତ ଏଇଟା କାହିଁକି ହୁଏ, ସେଇଟା ହଉଛି ସବୁଠୁ ମେନ୍ କ୍ୱେଶ୍ଚିନ୍ କି ଏଠି ଷ୍ଟାବିଲିଟି ବ୍ରୋମିନ ର କାହିଁକି ଡିକ୍ରିଜ ହେଇଯାଉଛି ନା ଆକ୍ଚୁଆଲି କ୍ଲୋରିନ ଆଉ ବ୍ରୋମିନ ଆୟୋଡିନ କେସରେ ଯୋଡ଼େ ଜିନିଷ ଯୋଗୁ ଷ୍ଟାବିଲିଟି ଆସେ। ଦିଟା ଜିନିଷ, ଗୋଟେ ହେଲା ମଲ୍ଟିପୁଲ ବଣ୍ଡ ଫର୍ମେସନ ହୁଏ। ମଲ୍ଟିପୁଲ ବଣ୍ଡ, କ୍ଲୋରିନ କଣ କରିବ ନା ମଲ୍ଟିପୁଲ ବଣ୍ଡ ଫର୍ମେସନ କରିଦବ, ତା ପାଇଁ ଷ୍ଟାବିଲିଟି ଆସିବ। ଇଏ କେସରେ କଣ ହବ ନା ପୋଲାରାଇଜେସନ ଯୋଗୁ ଷ୍ଟାବିଲିଟି ଆସେ। ଏଇଟା ବି ବୁଝେଇଥିଲେ, କୁଆଡେ ଗଲା? ହଁ, higher stability of oxides of iodine is due to greater polarizability. ସେଠି polarization ଭଲ ହବ। Polarization ମତଲବ କଣ? ଏ ଯୋଉ ଆୟୋଡିନ ଅଛି, ଆୟୋଡିନ ରୁ ଇଜିଲି ଇଲେକ୍ଟ୍ରନ ତମେ ପୋଲାରାଇଜେସନ କରିଦବ, ମାନେ ଇଲେକ୍ଟ୍ରନ ଭିଡି ହେଇପାରିବ। ଇଲେକ୍ଟ୍ରନ ଯେତେ ଇଜିଲି ଭିଡିବେ ଅକ୍ସିଜେନ, ତାଙ୍କ ଭିତରେ ସେତେ ଭଲ ବଣ୍ଡ ବନିବ। ଯେତେ ଭଲ ବଣ୍ଡ ବନିବ, ସେତେ ଷ୍ଟାବିଲିଟି ଅଧିକ ଆସିବ। ତେଣୁ ଏ କେସରେ ଷ୍ଟାବିଲିଟି ଆୟୋଡିନ କେସରେ ପୋଲାରାଇଜେସନ ଯୋଗୁ ଷ୍ଟାବିଲିଟି ଅଧିକ ଆସେ। କ୍ଲୋରିନ କେସରେ କିନ୍ତୁ ସାଇଜ ତ ଛୋଟ, କିନ୍ତୁ କ୍ଲୋରିନ କଣ କରିବ ନା ମଲ୍ଟିପୁଲ ବଣ୍ଡ ବନେଇବ ଅକ୍ସିଜେନ ସହିତ, ହେଲା କି? ଯେତେବେଳେ ମଲ୍ଟିପୁଲ ବଣ୍ଡ ଫର୍ମେସନ କରିବ, ତ ଓବିୟସଲି ୟାର ବି ଷ୍ଟାବିଲିଟି କଣ ଆସିବ? ଅଧିକା ଆସିବ। ତେଣୁ କ୍ଲୋରିନ କେସରେ ଷ୍ଟାବିଲିଟି ଅଧିକା ଆସିବାର କାରଣ ନା କାରଣ ହଉଛି ସେମାନଙ୍କର ମଲ୍ଟିପୁଲ ବଣ୍ଡ ଫର୍ମେସନ କରିବାର ଟେଣ୍ଡେନ୍ସି ଅଛି। ଆୟୋଡିନ କେସରେ ଷ୍ଟାବିଲିଟି ଅଧିକା ଆସିବାର କାରଣ ନା ସେମାନଙ୍କର ପୋଲାରାଇଜେସନ ହେଇଯାଉଛି। ଯେହେତୁ ବଡ ସାଇଜ ଆସେ, ସେଥିରୁ ଇଜିଲି ଇଲେକ୍ଟ୍ରନକୁ ଭିଡିବାର ସୁବିଧା ହବ। ସାଇଜ ବଡ ହେଲେ ପୋଲାରାଇଜେସନ ଟା ବହୁତ ଇଜିଲି ହେଇଯାଏ, ତେଣୁ ସେ ଯୋଗୁ ୟାର ଷ୍ଟାବିଲିଟି ଅଧିକା ଆସେ। ବ୍ରୋମିନ ବିଲକୁଲ ଦିଟା ଭିତରୁ କିଛି ବି କରିବନି, ନା ସିଏ ମଲ୍ଟିପୁଲ ବଣ୍ଡ ବନେଇବ ନା ତାର ପୋଲାରାଇଜେସନ ଅଧିକା ଆସିବ। କିଛି ନହେଲେ ଷ୍ଟାବିଲିଟି କିଛି ଆସିବନି, ବୁଝିଲା କି? ସେଥିପାଇଁ ବ୍ରୋମିନ ଯୋଉ ଆସେ, ବ୍ରୋମିନ ଅକ୍ସାଇଡ ଟା ଲେସ୍ ଷ୍ଟେବଲ ଆସେ। ଆକ୍ଚୁଆଲି ଡାଉନ ଦ ଗ୍ରୁପ ଗଲେ ଷ୍ଟାବିଲିଟି ବଢିବା କଥା, କିନ୍ତୁ ଇଏ ମଝି ମଝିଟାରେ ଷ୍ଟାବିଲିଟି ଓଲଟି କମି ଯାଉଛି। ସେଇଟାକୁ ଆମେ କହୁଛେ ମିଡିଲ ରୋ ଆନୋମାଲି, ହେଲା? ବର୍ତ୍ତମାନ ଆମେ ପଳେଇ ଆସିବା କୋଉଠିକି ନା ଲେକ୍ଚର ନମ୍ବର 3। ଦେଖ, ତ ଆଜି ଆମେ ପର୍ଟିକୁଲାର କମ୍ପାଉଣ୍ଡ ବିଷୟରେ ପଢିବା। ପ୍ରଥମେ ଆମେ ପଢିବା କ୍ଲୋରିନ। କ୍ଲୋରିନ ବେଟା discovered in 1774 by Scheele, ଏ ଦରକାର ନାହିଁ, by action of HCl and MnO2। ଏ ଗପ ଛାଡ଼। ନେକ୍ସଟ ହେଲା ପ୍ରିପାରେସନ ଅଫ କ୍ଲୋରିନ। ଏକ ମାର୍କିଆ ଦି ମାର୍କିଆ କ୍ୱେଶ୍ଚନ ପଚାରି ଦିଏ କେମିତି କଣ ପ୍ରିପେୟାର କରାଯାଏ। ଦେଖ, It can be prepared by any one of the following methods. ୟାଙ୍କ ଭିତରେ ଯେକୌଣସି ମେଥଡରେ ତମେ କ୍ଲୋରିନ ପ୍ରିପାରେସନ କରିପାରିବ। କ୍ଲୋରିନ ଆକ୍ଚୁଆଲି ପ୍ରିପାରେସନ କେମିତି କରନ୍ତି ନା, ଜେନେରାଲି କ୍ଲୋରିନ ଥିଲା ବାଲା ଗୋଟେ କମ୍ପାଉଣ୍ଡ ନେଇଯିବେ, HCl ନେଇଯିବେ, NaCl ନେଇଯିବେ, ହେଲା କି? ଏମାନଙ୍କ ସହିତ କଣ କରିବେ ନା ରିଆକ୍ସନ କରିବେ ଅଦର କମ୍ପାଉଣ୍ଡକୁ। ଜେନେରାଲି ଏମାନଙ୍କର ଅକ୍ସିଡେସନ କରାଯାଏ। ଯେମିତି କି HCl କୁ ଏଠି ଅକ୍ସିଡେସନ କରିବା ପାଇଁ ଆମେ ନଉଛେ କାହାକୁ ନା ମାଙ୍ଗାନିଜ ଡାଇଅକ୍ସାଇଡ, MnO2। Manganese dioxide କୁ ଯେତେବେଳେ HCl ସହିତ ରିଆକ୍ସନ କରିବେ, ଦେଖ ବେଟା, ମାଙ୍ଗାନିଜ ଡାଇଅକ୍ସାଇଡ କୁ ଆମେ କଣ କଲେ ନା HCl ସହିତ ରିଆକ୍ସନ କରେଇଲେ, MnO2, ୟା ସହିତ ଆମେ ରିଆକ୍ସନ କଲେ HCl। Manganese dioxide ଯୋଉ ଆସେ, ଇଏ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ, ଇଏ ଅନ୍ୟକୁ ଅକ୍ସିଡାଇଜ କରିବ।
ସ୍କ୍ରିନ୍ ଆସୁନି।
ହଁ?
ସ୍କ୍ରିନ୍ ଆସୁନି।
ସ୍କ୍ରିନ୍ ଆସୁନି? ଆଉ କିଏ ଦେଖିଲ? ଆଉ କିଏ କହିଲ ଆସୁଛି ନା ଆସୁନି? ଅଂଶୁମାନ, ଆସୁଛି ତ?
ଆସୁଛି ସାର୍।
ବଳରାମ, ତମର ବୋଧେ ଆଜି କଣ ନେଟ୍ ଫେଟ୍ ଟିକେ ଅସୁବିଧା ଅଛି, ଟିକେ ୱେଟ୍ କରିଯାଅ, ଆସିବ। ନହେଲେ ସେ ଯୋଉଟା ଉପରେ ଗୋଟେ ଆସୁଥିବ, ସେଇଟା ଉପରେ କ୍ଲିକ୍ କଲେ ସ୍କ୍ରିନ୍ ବଡ ହେଇଯିବ, ସେଇଟା କ୍ଲିକ୍ କଲେ ତମ ମାନେ ଭିଡିଓଟା ବଡ ହେଇଯିବ। ସେଠୁ ସେଇଟା କ୍ଲିକ୍ କର, ଭିଡିଓଟା ତମର ବଡ ହେଇଯିବ। ଆସିଲା ଏଥର?
ଆଜ୍ଞା ସାର୍।
ଠିକ ଅଛି। ଦେଖ, ମାଙ୍ଗାନିଜ ଡାଇଅକ୍ସାଇଡ କୁ ଯେତେବେଳେ ବେଟା ଆମେ HCl ଦେଲେ, ମାଙ୍ଗାନିଜ ଡାଇଅକ୍ସାଇଡ କଣ କଲା ନା HCl ସହିତ ରିଆକ୍ସନ କଲା। ଯେତେବେଳେ HCl ସହିତ ରିଆକ୍ସନ କଲା, ମାଙ୍ଗାନିଜ ଡାଇଅକ୍ସାଇଡ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ, ଇଏ କଣ କରିବ ନା HCl କୁ ଅକ୍ସିଡାଇଜ କରିଦବ। ଇଏ କଣ କରିବ ନା HCl କୁ ଅକ୍ସିଡାଇଜ କରିଦବ। ତ ଅକ୍ସିଡେସନ କରେଇଲେ ଇଏ ଅକ୍ସିଜେନ ଆଉ ଇଏ ହାଇଡ୍ରୋଜେନ ୱାଟର ହେଇକିରି ପଳେଇବ, ବୁଝିଲା? ବାକି ଇଏ କ୍ଲୋରିନ ବାହାରି ପଡିବ, ଆଉ ଯୋଉ ମାଙ୍ଗାନିଜ ରହିଲେ ଇଏ MnCl2 ହେଇକିରି ପଳେଇବେ। ତ କେମିତି ନା ଏଥିରେ ଯୋଡ଼େ ଅକ୍ସିଜେନ ଅଛି, ତ ଏଥିରେ ଯୋଡ଼େ ଅକ୍ସିଜେନ ପାଇଁ ଦିଟା H2, ତ ଏଠି ହେଇଗଲା ଚାରିଟା ହାଇଡ୍ରୋଜେନ, ତ ଏଠି ମଲ୍ଟିପ୍ଲାଏ କରିବାକୁ ପଡିବ ଚାରି। ତ ଚାରି ହେଲେ MnCl2 ପଳେଇଲା ପରେ ଏଠି ଯୋଡ଼େ କ୍ଲୋରିନ, ଆଉ ରହିଲା ଏଠି ଯୋଡ଼େ କ୍ଲୋରିନ, ଚାରିଟା କ୍ଲୋରିନ ବାଲାନ୍ସ ହେଇଗଲା କି? ବୁଝିଲା? ତ ଇଏ ହେଲା ରିଆକ୍ସନ। ତ କଣ କରାଯିବ ନା ମାଙ୍ଗାନିଜ ଡାଇଅକ୍ସାଇଡ ନେବେ, ତାକୁ HCl ସହିତ ହିଟ୍ କରିବେ, ମାଙ୍ଗାନିଜ କ୍ଲୋରାଇଡ ବାହାରିଲା, କ୍ଲୋରିନ ବାହାରିଲା, ତା ସହିତ ୱାଟର ବାହାରିଲା। ଆମେ ଏଠି ରିଆକ୍ସନକୁ ଲେଖିବେ, ତମେ ଅଟୋମେଟିକ ଲେଖିପାରିବ କି ସାର୍ ଅକ୍ସିଜେନ ଯିବ, ଅକ୍ସିଡାଇଜ କରିବ, ତ ହାଇଡ୍ରୋଜେନ କୁ ୱାଟର ବାହାରିଲା, ତା ସେ ଅନୁସାରେ ତମେ ବାଲାନ୍ସ କରିବ ଆଉ କଣ। ତ by heating manganese dioxide with concentrated hydrochloric acid, ତ ମାଙ୍ଗାନିଜ ଡାଇଅକ୍ସାଇଡ ଆମେ ନେଲେ, ତାକୁ ଯେତେବେଳେ HCl ସହିତ ରିଆକ୍ସନ କରେଇଲେ, ସେ ବନେଇଲା manganese chloride plus chlorine plus ହେଲା ୱାଟର, ବୁଝିଲା? ତ ଇଏ ହେଲା ମେଥଡ ଯୋଉଥିରେ ତମେ କଣ କରିପାରିବ ନା କ୍ଲୋରିନ ପ୍ରିପାରେସନ କରିପାରିବ। ବର୍ତ୍ତମାନ ଯଦି ତମ ପାଖରେ HCl ନାହିଁ, ହାଇଡ୍ରୋକ୍ଲୋରିକ ଏସିଡ ଧରିନିଅ ତମ ପାଖରେ ନାହିଁ, ତ ବେଟା ଯଦି ତମ ପାଖରେ ହାଇଡ୍ରୋକ୍ଲୋରିକ ଏସିଡ ନାହିଁ, ତ ତମେ କଣ କର ନା NaCl ନେଇଯାଅ। HCl ଯଦି ମୋ ପାଖରେ ନାହିଁ, ମୋ ପାଖରେ HCl ଯଦି ନାହିଁ ବେଟା, ମୁଁ କଣ କରିବି ନା ଟେବୁଲ ସଲ୍ଟ ବା କମନ ସଲ୍ଟ ନେଇଯିବି। NaCl ରେ ଟିକେ H2SO4 add କରିଦେବି। NaCl ରେ ମୁଁ କଣ ଆଡ କରିଦେବି ନା H2SO4 add କରିଦେବି। ଯଦି NaCl ରେ H2SO4 add କରିଦେବି, ଇଏ Na ଆଉ HC NaCl ଆଉ H2SO4 ଯେତେବେଳେ ମିଶିବେ, ଏଥିରୁ ଗୋଟେ କ୍ଲୋରିନ, ଏଥିରୁ ଗୋଟେ ହାଇଡ୍ରୋଜେନ ମିଶିକି ବନେଇବେ HCl। ବର୍ତ୍ତମାନ HCl ଆସିକି ତାର ରିଆକ୍ସନ କରିବ। ବର୍ତ୍ତମାନ ଦେଖ କଣ ହେଲା ନା ଏଥିରୁ ଗୋଟେ H, ଏଥିରୁ ଗୋଟେ Cl ମିଶିବେ, ବନେଇବେ HCl। ବାକି Na ଆଉ ଏଥିରୁ ମିଳିବ HSO4, ସିଏ ବନେଇବ Na, ସିଏ କଣ ବନେଇବ ନା ସିଏ ବନେଇବ NaHSO4। ତେଣୁ ବର୍ତ୍ତମାନ ଯଦି ମୋ ପାଖରେ HCl ନାହିଁ, ତ ମୁଁ ଚାହିଁଲେ NaCl ଆଉ H2SO4 କୁ ମିଶେଇଦେବି, ସେଥିରୁ ମତେ ମିଳିଯିବ HCl ଆଉ NaHSO4। HCl ଗଲେ ରିଆକ୍ସନ କରିବ, ପ୍ରଡକ୍ଟ ବାହାରିବ ଏଇଟା। ତ କଣ ବାହାରିବ ପ୍ରଡକ୍ଟ ନା ସାର୍ ପ୍ରଡକ୍ଟ ବାହାରିବ MnCl2, chlorine, ତା ସହିତ ୱାଟର। ବାକି ଇଏ ଯୋଉ NaHSO4, ଇଏ କିଛି କାମରେ ଲାଗିବନି, ଇଏ ମୋର ଏକ୍ସଟ୍ରା NaHSO4 side product ଆକାରରେ ମିଳିଯିବ, ବୁଝିହେଲା କି? ତ ଯଦି ମୋ ପାଖରେ HCl ଅଛି ତାହେଲେ ଭଲ, ନହେଲେ ଯଦି HCl ନାହିଁ, ତା ବଦଳରେ ମୁଁ କଣ କରିବି ନା ସୋଡିୟମ କ୍ଲୋରାଇଡ ଆଉ H2SO4 ର ମିକ୍ସଚର ନେଇପାରିବି। ତାକୁ ବି ନେଲେ ମତେ କଣ ମିଳିଯିବ ନା ମାଙ୍ଗାନିଜ କ୍ଲୋରାଇଡ ତା ସହିତ କ୍ଲୋରିନ ଗ୍ୟାସ ମତେ ମିଳିଯିବ। ଏକା କଥା, ମୁଁ HCl ନେଲେ ଯାହା ପ୍ରଡକ୍ଟ ମିଳିବ, ମୁଁ ଯଦି NaCl ଆଉ H2SO4 mixture ନେବି, ମତେ ସେଥିରୁ HCl ମିଳିଯିବ। ସିଏ ତାର ରିଆକ୍ସନ କରି ଏବଭ ରିଆକ୍ସନ ଅପେକ୍ଷା ପ୍ରଡକ୍ଟ ମିଳିଲା ଆଗ, ବାକି ଏଇ ଯୋଉ ବଳିଥିଲା ସେ ବଳିଥିଲା ଲେଖିଦେବି ଖାଲି ତାକୁ। ବୁଝିଲା ରିଆକ୍ସନ?
ଆଜ୍ଞା।
ବୁଝିପାରିଲ କି? ଓକେ ବେଟା। ତ ସେଇ କଥା ଲେଖିଲା, however, a mixture of a common salt and concentrated H2SO4 can be used in the place of HCl. ଯଦି HCl ନାହିଁ, ତା ବଦଳରେ ଆମେ ଆକୁ ୟୁଜ କରିପାରିବା। ନହେଲେ ଆମେ ଏଠି ଅକ୍ସିଡାଇଜିଂ ଏଜେଣ୍ଟ ଦଉଥିଲେ, HCl କୁ ଆମେ ଅକ୍ସିଡାଇଜିଂ ଏଜେଣ୍ଟ ମାଙ୍ଗାନିଜ ଅକ୍ସାଇଡ ଦଉଥିଲେ। ବେଟା, ଦୁନିଆର ସବୁଠୁ ଭଲ ଅକ୍ସିଡାଇଜିଂ ଏଜେଣ୍ଟ ଭିତରେ ଆମେ ବାରମ୍ବାର ୟୁଜ କରୁଛେ କାହାକୁ ନା KMnO4। ତ ୟାକୁ କାଇଁ ଦବା? ଆମେ KMnO4 ପକେଇଦବା। ତ KMnO4 କୁ ଆମେ HCl ଦବା। ତ ବେଟା, ପୋଟାସିୟମ ତାର ବନେଇବ ପୋଟାସିୟମ କ୍ଲୋରାଇଡ, ମାଙ୍ଗାନିଜ ତାର ବନେଇବ ମାଙ୍ଗାନିଜ କ୍ଲୋରାଇଡ, ବାକି ଅକ୍ସିଜେନ କଣ କରିବ ନା ଏଇ ହାଇଡ୍ରୋଜେନ କୁ ଅକ୍ସିଡାଇଜ କରିକି ୱାଟର ବନେଇବ, ବାକି ଯାହା ରହିଲା ସେ କ୍ଲୋରିନ ବାହାରିକି ପଳେଇ ଆସିବ। ବୁଝିଲେ କି? ସିମ୍ପଲ ରିଆକ୍ସନ, କିଛି ଏଥିରେ ଅସୁବିଧା ନାହିଁ। ଦେଖ, ମୁଁ ଆଉଥରେ ତମକୁ ଲେଖିକି ଦେଖେଇ ଦଉଛି, ତମେ ଜାଣିପାରିବ। ଆମେ କଣ କଲେ ନା ସାର୍ KMnO4 ନବା। ସାର୍ KMnO4 କୁ ଅକ୍ସିଡାଇଜିଂ ଏଜେଣ୍ଟ ଆକାରରେ ନବା, ସେ HCl କୁ ଅକ୍ସିଡାଇଜ କରିଦବ। KMnO4 କୁ ଅକ୍ସିଡାଇଜ ଦେଲେ ପୋଟାସିୟମ ଯିବ, କ୍ଲୋରିନ ସହିତ ରିଆକ୍ସନ କରିବ KCl, manganese ଯିବ, କ୍ଲୋରିନ ସହିତ ରିଆକ୍ସନ କରିବ ମାଙ୍ଗାନିଜ କ୍ଲୋରାଇଡ, ଆଉ ହାଇଡ୍ରୋଜେନ ଯିବ, ବନେଇବ ୱାଟର, ତା ସହିତ କ୍ଲୋରିନ ଗ୍ୟାସ ଆକାରରେ ବାହାରିବ। ବୁଝିଲେ? ତ ଆକୁ ଆମେ ବାଲାନ୍ସ କରିବା। ତ ଆକୁ ଯେତେବେଳେ ବାଲାନ୍ସ କରିବା, ଆମ ପାଖରେ କଣ ଅଛି ନା ସାର୍ ଏଠି ଚାରିଟା ଅକ୍ସିଜେନ ଅଛି। ତ ଏଥିରେ ଗୋଟେ ଚାରିଟା ଅକ୍ସିଜେନ ଦରକାର। ଚାରିଟା ଅକ୍ସିଜେନ ପାଇଁ ଏଥିରେ କଣ ମଲ୍ଟିପ୍ଲାଏ କରିବା ନା ସେଥିରେ ଚାରି ମଲ୍ଟିପ୍ଲାଏ କରିବା। ଚାରି ଯେତେବେଳେ ଆମେ ଏଠି ମଲ୍ଟିପ୍ଲାଏ କଲେ, ଏଠି କେତେଟା ହାଇଡ୍ରୋଜେନ ହେଇଗଲା ବେଟା? ନା ଚାରି ଦୁଗୁଣେ ଆଠଟା ହାଇଡ୍ରୋଜେନ ହେଇଗଲା। ତ ଏଠି ଆମେ ଆଠ ମଲ୍ଟିପ୍ଲାଏ କରିବାକୁ ପଡିବ। ତ ଏଠି ଆମେ କେତେ ମଲ୍ଟିପ୍ଲାଏ କରିବା ନା ସାର୍ ଏଠି ଆମେ ଆଠ ମଲ୍ଟିପ୍ଲାଏ କରିବା। ବର୍ତ୍ତମାନ ସାର୍ ଏଠି କ୍ଲୋରିନ କେତେଟା ହେଇଗଲା ନା ଆଠଟା। ଏଠି ତାହେଲେ କେତେଟା କ୍ଲୋରିନ ଦରକାର ନା ସାର୍ ଏଠି କ୍ଲୋରିନ ପାଇଁ ଆମେ କେତେ ମଲ୍ଟିପ୍ଲାଏ କରିବା ନା କ୍ଲୋରିନ ଆଠଟା ହେଇଗଲା ନା, ଏପଟେ ଅଛି ଦୁଇ ଦୁଇ ଚାରି, ଇଏ ହେଲା ଏକ ପାଞ୍ଚ। ଗୋଟେ କାମ କର, ଆକୁ ଚାରିରେ ମଲ୍ଟିପ୍ଲାଏ କରିଦବା। ଚାରି ମଲ୍ଟିପ୍ଲାଏ କଲେ 4 KCl। ତାହେଲେ ମାଙ୍ଗାନିଜ ବି ଆସିବ ଚାରିଟା। ଚାରି ଦୁଗୁଣେ 12, ବାର ଚାରି ହେଲା କେତେ? ଚାରି ଦୁଗୁଣେ ଆଠ, ଚାରି ଦୁଗୁଣେ ଆଠ, ଇଏ ହେଲା ଚାରି 12, 12। 12 ହେଲେ ଏଠି ଅଛି ଆଠ ନା 12, ଇଏ ପୁଣି ଦୁଇ ହେଲା 14। ଆକୁ ଗୋଟେ କାମ କର, ଆକୁ ଏଟା ଲିଭେଇ ଦିଅ। ଆକୁ 16 ମଲ୍ଟିପ୍ଲାଏ କର, ଆଠ ବଦଳରେ 16 ମଲ୍ଟିପ୍ଲାଏ କର। 16 ମଲ୍ଟିପ୍ଲାଏ କଲେ ଇଏ ହେଲା ଚାରିଟା ପୋଟାସିୟମ, ଚାରିଟା ପୋଟାସିୟମ, ଚାରିଟା ମାଙ୍ଗାନିଜ, ଚାରିଟା ମାଙ୍ଗାନିଜ, କ୍ଲୋରିନ ଆସିଲା କେତେ? 16ଟା କ୍ଲୋରିନ। ତ ଏଠି ହେଲା ଚାରି, ଇଏ ହେଲା ଚାରି ଦୁଗୁଣେ ଆଠ, ଆଠ ଚାରି 12। 12 ହେଲେ ଏଠି ଦରକାର ଆଉ କେତେଟା ନା ଚାରିଟା, ତାହେଲେ 2 Cl ର 2। ବୁଝିଲେ କି? ଏଠି ହାଇଡ୍ରୋଜେନ କେତେଟା ଅଛି ନା 16ଟା, ତାହେଲେ ଏଠି ଆସିବ କେତେ? ଆଠ। ଅକ୍ସିଜେନ ହେଇଗଲା ଆଠଟା, ଏପଟ ଅକ୍ସିଜେନ କେତେ? ଚାରି ଚଉ 16, ଏପଟ ଅକ୍ସିଜେନ ଆସିଲା ଆଠ, ବାଲାନ୍ସ ହେଲାନି। ଟୁ ମଲ୍ଟିପ୍ଲାଏ କରିଛି, ଦେଖ ଦେଖ, ଇଏ ବି ହଉନି। ତାହେଲେ ଏଠି ଦୁଇ ମଲ୍ଟିପ୍ଲାଏ କର। ଏଠି ଦୁଇ ମଲ୍ଟିପ୍ଲାଏ ଯଦି ଆମେ କରୁଛେ 2 KMnO4, ଏଠି ଦୁଇ ମଲ୍ଟିପ୍ଲାଏ କଲେ ଏଠି ବି ଆମେ ଦୁଇ ମଲ୍ଟିପ୍ଲାଏ କରିବା, ଦେଖିବା ଆଉ 2 KCl plus 2 MnCl ର 4। ହଁ, ଏଥର ଗଲା। ଦେଖ ତ ଏଥର ହେଲା ଯୋଡ଼େ ପୋଟାସିୟମ, ଯୋଡ଼େ ପୋଟାସିୟମ, ଯୋଡ଼େ ମାଙ୍ଗାନିଜ, ଯୋଡ଼େ ମାଙ୍ଗାନିଜ, ଅକ୍ସିଜେନ ଆସିଲା ଦୁଇ ଚଉ ଆଠ, ଇଏ ହେଲା ଆଠ, ହାଇଡ୍ରୋଜେନ ଆସିଲା 16, ଇଏ ହେଲା 16, କ୍ଲୋରିନ ହେଲା 16ଟା, ଏଥିରେ କ୍ଲୋରିନ ଦୁଇ ଦୁଇ ଚାରି, ତାହେଲେ ଏଥିରେ କ୍ଲୋରିନ ଆସିବ 16ଟା ଆସିବ ମାନେ ଏଠି ମଲ୍ଟିପ୍ଲାଏ କରିବାକୁ ପଡିବ କେତେ ନା ଇଏ କେତେଟା ହେଲା 16, ଇଏ ହେଲା ଦୁଇ, ଇଏ ହେଲା ଚାରି, ଦୁଇ ଛଅ, ତାମାନେ ଆଉ 10ଟା, 10ଟା ମାନେ ପାଞ୍ଚ ମଲ୍ଟିପ୍ଲାଏ, ବୁଝିଲା? ଇଏ ହେଲା ଜିନିଷ। ବାଲାନ୍ସିଂ ଟିକେ ଧ୍ୟାନ ଦେଇ କରିବ, ଏହା ହେଲା କଥା ଆଉ। ହେଲା, ଦେଖ ସିମ୍ପଲ, ତମକୁ KMnO4 କୁ HCl ସହିତ ରିଆକ୍ସନ କରେଇଲା, ତମେ ଜାଣିଛ ଅକ୍ସିଜେନ ଯିବ, ହାଇଡ୍ରୋଜେନ କୁ ପାଣି ହିଁ ପଳେଇବ, potassium chlorine potassium chloride, manganese chlorine manganese chloride, ବାକି ତ କ୍ଲୋରିନ ବାହାରିବେ ହିଁ ବାହାରିବ। ତାପରେ ତମେ ବସିକି ବାଲାନ୍ସ କରିବାର ଅଛି, 2-3 ମିନିଟ ଲାଗିବ ବାଲାନ୍ସ କରିବା ପାଇଁ, କରିପାରିବ, କିଛି ଅସୁବିଧା ଏଥିରେ ନାହିଁ। ମଲ୍ଟିପ୍ଲାଏ କର ଦୁଇ ତିନି ଲେଖା ଏପଟ ସେପଟ କରି ଯୋଡ଼ିବାର ଅଛି ଆଉ କଣ ହେଲା। ତ ଇଏ ହେଲା method of preparation of chlorine. କୋଉ କୋଉ ମେଥଡରେ ଆମେ କ୍ଲୋରିନ ପ୍ରିପାରେସନ କରିପାରିବା? ତ it can be prepared by any one of the following method. ପ୍ରଥମ ମେଥଡ ଆମକୁ ସେ କହିଲା କି by heating manganese dioxide with concentrated hydrochloric acid. Manganese dioxide ଆମେ ନେଲେ, ତାକୁ ଯେତେବେଳେ ଆମେ HCl ସହିତ ରିଆକ୍ସନ କରେଇଲେ, ସେ ବନେଇଲା ମାଙ୍ଗାନିଜ କ୍ଲୋରାଇଡ, ତା ସହିତ କ୍ଲୋରିନ, ତା ସହିତ ବାହାରିଲା ୱାଟର। ଯଦି ଆମ ପାଖରେ HCl ନାହିଁ, ତ ଆମେ ଚାହିଁଲେ NaCl ଆଉ H2SO4 ର ମିକ୍ସଚର ବି ନେଇ ପାରିବା। ସେଥିରୁ HCl ବାହାରିକି ଉପର ରିଆକ୍ସନ କରିବ, ବାକି NaHSO4 କୁ ସେମିତି ତମେ ଲେଖି ଦବ ସାଇଡ ପ୍ରଡକ୍ଟ ଆକାରରେ। ନହେଲେ ବେଟା, HCl ସହିତ ମାଙ୍ଗାନିଜ ଡାଇଅକ୍ସାଇଡ ବଦଳରେ ତମେ KMnO4 ନେଇପାରିବ। ତ by action of HCl on potassium permanganate ଆମେ ବନେଇ ପାରିବା। ଲାଷ୍ଟକୁ କୋଉ ଗ୍ୟାସ ବାହାରିବ ନା କ୍ଲୋରିନ ଗ୍ୟାସ ଆମର ବାହାରି ଯିବ। ବୁଝିହେଲା? ବା ତମେ ଯଦି ଲାର୍ଜ ପ୍ରିପାରେସନ ଆକ୍ସେସରେ ପ୍ରିପାରେସନ କରିବାକୁ ଚାହୁଁଛ ବା ମ୍ୟାନୁଫ୍ୟାକ୍ଚର କରୁଛ, ଇଣ୍ଡଷ୍ଟ୍ରିଆଲ ପ୍ରିପାରେସନ କରୁଛ, ସେଥିରେ କଣ କରନ୍ତି ନା ୟୁଜ କରନ୍ତି ଡିକନ୍ସ ପ୍ରୋସେସ। ଡିକନ୍ସ ପ୍ରୋସେସ ରୁ ତମେ କଣ କରିପାରିବ ନା ପ୍ରିପାରେସନ କରିପାରିବ କ୍ଲୋରିନ। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ, ଏକ୍ସାମ ରେ ମଧ୍ୟ ଆସେ, ତାକୁ ମନେ ରଖିବ ଡିକନ୍ସ ପ୍ରୋସେସ। ଡିକନ୍ସ ପ୍ରୋସେସ ଟା ଅତି ସିମ୍ପଲ ପ୍ରୋସେସ। କଣ କରିବେ ନା HCl ନେବେ, ତାକୁ ଡାଇରେକ୍ଟ ଏୟାର ପ୍ରେଜେନ୍ସ ରେ ଅକ୍ସିଡେସନ କରିବେ। ଏତେ ଅକ୍ସିଡାଇଜିଂ ଏଜେଣ୍ଟ ଆମେ କୋଉଠି ନବା, ପଇସା ଖର୍ଚ୍ଚ ହବ ନା। ତେଣୁ ଆମେ କଣ କରିବା ନା ଏୟାର ପ୍ରେଜେନ୍ସ ରେ ଅକ୍ସିଡେସନ କରିବା। ଏଠି ଗୋଟେ କାଟାଲିଷ୍ଟ ୟୁଜ କରିବା, କ୍ୟୁପ୍ରସ୍, ଏଟା ହଉଛି କଣ କ୍ୟୁପ୍ରିକ କ୍ଲୋରାଇଡ। କାଟାଲିଷ୍ଟ ୟୁଜ କରିବା କ୍ୟୁପ୍ରିକ କ୍ଲୋରାଇଡ। ତ ଇଏ ଗୋଟେ ଏକ୍ସାମ ରେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଲା ଭଳିଆ କ୍ୱେଶ୍ଚିନ୍ କି ଡିକନ୍ସ ପ୍ରୋସେସ ରେ କାହାକୁ ପ୍ରିପେୟାର କରାଯାଏ ନା ସାର୍ ଡିକନ୍ସ ପ୍ରୋସେସ ରେ କ୍ଲୋରିନ ଗ୍ୟାସ ର ପ୍ରିପାରେସନ କରାଯିବ by oxidation of HCl। Deacon process କଣ ନା by oxidation of hydrogen chloride gas by atmospheric oxygen। ଆମେ ଡାଇରେକ୍ଟ ଆଟମୋସ୍ଫେରିକ ବା ଏୟାର ପ୍ରେଜେନ୍ସ ରେ ଅକ୍ସିଡେସନ କରିବା, କାରଣ ଆମେ ଲାର୍ଜ ଆମାଉଣ୍ଟ ରେ ମ୍ୟାନୁଫ୍ୟାକ୍ଚର କରିବା। ଇଏ ନୁହଁ ଯେ ଲାବୋରେଟୋରୀ ଟିକେ ନାକୁ ଆଣି କରିଦବା। ତ ଲାବୋରେଟୋରୀରେ ଆମେ ଅକ୍ସିଡାଇଜିଂ ଏଜେଣ୍ଟ ପକେଇ କରିବା, ଆମକୁ କିଛି ଅସୁବିଧା ନାହିଁ। କିନ୍ତୁ ଏଥିରେ ବହୁତ ଆମାଉଣ୍ଟର ମ୍ୟାନୁଫ୍ୟାକ୍ଚର କରିବାର ଅଛି, ସେଠି ଯେତେବେଳେ ଆମେ ଅକ୍ସିଡାଇଜିଂ ଏଜେଣ୍ଟ ୟୁଜ କରିବା, ଆମକୁ ପଇସା ବହୁତ ପଡିଯିବ ନା, ଖର୍ଚ୍ଚ ବହୁତ ଆସିବ। ତେଣୁ ସେ କେସରେ କଣ କରନ୍ତି ନା ସିମ୍ପଲ ଏୟାର ବା ଆଟମୋସ୍ଫେରିକ ଅକ୍ସିଜେନ ନେଇ ଆସିବେ, ତା ପ୍ରେଜେନ୍ସରେ ଆକୁ ଜଳେଇବେ। କାଟାଲିଷ୍ଟ ଆକାରରେ କଣ କରିବେ ନା ୟୁଜ କରିବେ କ୍ୟୁପ୍ରିକ କ୍ଲୋରାଇଡ ବା CuCl2 କଲେ, ରିଆକ୍ସନ କଲେ, ଇଏ ରିଆକ୍ସନ ହେଇକରି HCl oxidation ହବ, କ୍ଲୋରିନ ବାହାରିବ, ବାକି ହାଇଡ୍ରୋଜେନ ଅକ୍ସିଜେନ ମିଶିକି ୱାଟର ବାହାରିବ। ଆଉ ଯେ ରିଆକ୍ସନ ଟା ଟିକେ ହାଇ ଟେମ୍ପରେଚରରେ କରିବାକୁ ପଡିବ, 723 କେଲଭିନ, ହେଲା କି? 723 କେଲଭିନ ଏଇ ରିଆକ୍ସନ କରାଯିବ। ବୁଝିଲା? ତାକୁ କହନ୍ତି ଡିକନ୍ସ ପ୍ରୋସେସ। ଇମ୍ପୋର୍ଟାଣ୍ଟ ପ୍ରୋସେସ, ମନେ ରଖିବ, 2 ମାର୍କିଆ ପଚାରିପାରେ ବା ସିମ୍ପଲ ନହେଲେ ଏମିତି ପଚାରିପାରେ, ଡିକନ୍ସ ପ୍ରୋସେସ ରେ କାଟାଲିଷ୍ଟ କିଏ? ଇଏ ବି ପରୀକ୍ଷାରେ ପଚାରୁଛି, କ୍ୟୁପ୍ରିକ କ୍ଲୋରାଇଡ CuCl ର। ତାପରେ ଆସିଲା ଇଲେକ୍ଟ୍ରୋଲାଇଟିକ ପ୍ରୋସେସ। ଇଲେକ୍ଟ୍ରୋଲାଇଟିକ ପ୍ରୋସେସ ଯୋଉଟା ଆସେ, ଏଥିରେ କଣ କରନ୍ତି ନା chlorine is obtained by the electrolysis of a brine solution, ମାନେ NaCl solution. Chlorine is liberated at anode. It is also obtained by byproduct in many chemical industries. Electrolytic process ତମେ ଅଲରେଡି ଜାଣିଛ। ଧରିନିଅ ଆମେ ଗୋଟେ ଏଠି ଇଲେକ୍ଟ୍ରୋଲାଇସିସ୍ କରିବା ପାଇଁ କଣ କଲେ ନା ସଲ୍ୟୁସନ ନେଲେ, ବୁଝିଲେ କି? ଇଏ ଗୋଟେ ସଲ୍ୟୁସନ ଆମେ ନେଇଛେ। ୟା ଭିତରେ ଆମେ କଣ ପକେଇଦେଲେ ନା NaCl ପକେଇଦେଛେ, Na ର ପ୍ଲସ, କ୍ଲୋରିନ ର ମାଇନସ। ତ କଣ ହବ ନା ଯେତେବେଳେ ଆମେ ୟା ଭିତରେ କଣ ନବା ନା ଗୋଟେ ମେଟାଲିକ ରଡ କୁ ଡିପ୍ କରିବା। ୟା ଭିତରେ ଆମେ କଣ କଲେ ନା ଗୋଟେ ମେଟାଲିକ ରଡ ଡିପ୍ କଲେ। ଇଏ ହେଲା ଗୋଟେ ମେଟାଲିକ ରଡ, ବୁଝିଲା କି? ସେମିତି ଏପଟେ ଆଉ ଗୋଟେ ଆମେ ନେଲେ ମେଟାଲିକ ରଡ। ଇଏ ଦିଟା ଯୋଉ ମେଟାଲିକ ରଡ ଅଛି, ୟାକୁ ଯେତେବେଳେ ଡିପ୍ କରେଇକିରି ଆମେ କଣ କରିବା ନା ସେମାନଙ୍କୁ ବ୍ୟାଟେରୀ ସହିତ କନେକ୍ସନ କରିବା। ଏପଟକୁ ଆମେ ନେଲେ, ବ୍ୟାଟେରୀ ସହିତ ସେମାନଙ୍କୁ କନେକ୍ସନ କରିବା। ଇଏ ଏପଟେ ବ୍ୟାଟେରୀ ସହିତ କନେକ୍ସନ ହେଲା। ତ ଇଏ ହେଲା ବ୍ୟାଟେରୀର ପଜିଟିଭ ଟର୍ମିନାଲ, ଇଏ ହେଲା ବ୍ୟାଟେରୀର ନେଗେଟିଭ ଟର୍ମିନାଲ, ନାଇଁ କି? ତ ବର୍ତ୍ତମାନ କଣ ହବ ନା ଯୋଉ ସୋଡିୟମ ପ୍ଲସ ଟା ଥିଲା, ଇଏ ସୋଡିୟମ ପ୍ଲସ ଟା କାଟାୟନ ଟା ଇଏ ନେଗେଟିଭଲି ଚାର୍ଜ ଇଲେକ୍ଟ୍ରୋଡ ଆଡକୁ ମୋସନ କରିଯିବ। ସେମିତି କ୍ଲୋରିନ ମାଇନସ ଟା ଆନାୟନ ଟା ଇଏ ପଜିଟିଭଲି ଚାର୍ଜ ଇଲେକ୍ଟ୍ରୋଡ ଆଡକୁ ମୋସନ କରିକି ଯିବ। କାଟାୟନ ଟା କ୍ୟାଥୋଡ ଆଡକୁ ଯିବ, ଆନାୟନ ଟା ଆନୋଡ ଆଡକୁ ଯିବ। ଏଗୁଡା ତମେ ଅଲରେଡି ଜାଣିଛ। ତ ମୁଁ ଲେଖିବି ଆଟ କ୍ୟାଥୋଡ, କ୍ୟାଥୋଡ ରେ ଯାଇକି କାଟାୟନ ପହଞ୍ଚିବ। କିଏ ନା Na plus electron accept କରିବ, ସୋଡିୟମ ମେଟାଲ ଆକାରରେ ଡିପୋଜିଟ ହବ, ହେଲା କି? ଡିପୋଜିଟ ହେଇଗଲା। କିନ୍ତୁ ଯେତେବେଳେ ଆମେ ଆନୋଡ କଥା ବେଟା କହିବା, ଆନୋଡ ପାଖକୁ କିଏ ଯିବ ନା କ୍ଲୋରିନ ମାଇନସ ଯିବ, ଗୋଟେ ଇଲେକ୍ଟ୍ରନ ଡୋନେଟ କରିବ, କ୍ଲୋରିନ ଆଟମ ବନେଇବ। ଦିଟା କ୍ଲୋରିନ ଆଟମ ମିଶିଯିବେ, କାରଣ କ୍ଲୋରିନ ଆଟମ ଷ୍ଟେବୁଲ ନୁହଁ, କ୍ଲୋରିନ ମଲିକ୍ୟୁଲ ବା କ୍ଲୋରିନ ଗ୍ୟାସ ଆକାରରେ ଉଡି ଯିବେ। ତେଣୁ ଇଲେକ୍ଟ୍ରୋଲାଇସିସ୍ ଆମେ କରିବା କାହାର ନା ସୋଡିୟମ କ୍ଲୋରାଇଡ ସଲ୍ୟୁସନ, ବା ଯୋଉଟାକୁ ମଧ୍ୟ କୁହନ୍ତି ବ୍ରାଇନ୍ ସଲ୍ୟୁସନ। ବ୍ରାଇନ୍ ହେଲା BRINE, brine solution ବା ସୋଡିୟମ କ୍ଲୋରାଇଡ ସଲ୍ୟୁସନ କୁ ଯଦି ଆମେ ଇଲେକ୍ଟ୍ରୋଲାଇସିସ୍ ବେଟା କରୁଛେ, ତ ଆମକୁ ଆନୋଡ ରେ କୋଉ ଗ୍ୟାସ ଲିବରେଟିଂ ମିଳିବ ନା ଆନୋଡ ରେ ଆମକୁ ମିଳିବ କ୍ଲୋରିନ ଗ୍ୟାସ। ଏଠି କ୍ଲୋରିନ ଗ୍ୟାସ କଣ ହବ ନା ଲିବରେଟ ହବ।
କ୍ଲୋରିନ ଗ୍ୟାସ କଣ ହବ? ଲିବରେଟ ହବ। ବୁଝିଲା? ତ ଇଏ ହେଲା ଜିନିଷ, ସୋଡିୟମ ଟା ଡିପୋଜିଟ ହବ, କ୍ଲୋରିନ ଟା ଲିବରେଟ ହବ। କ୍ଲିୟର?
ସାର୍, ଆଉ ଟିକେ।
ଏଇଟା ହେଲା ଆମର NaCl solution. Solution ଯେତେବେଳେ ନିଆଯାଏ, NaCl ଭାଙ୍ଗିଯିବ, Na plus chlorine minus। ଆକୁ ଆମେ ଦିଟା ରଡ ଲଗେଇଦେଲେ। ଇଲେକ୍ଟ୍ରୋଲାଇଟିସ୍ ତମର ପଢେଇଥିବ ସ୍କୁଲ 9th 10th ରେ ପଢା ହେବା। ୟାକୁ ଦିଟା ରଡ ଲଗାଇଛି। ବର୍ତ୍ତମାନ ଆକୁ ବ୍ୟାଟେରୀ ସହିତ ଆମେ କନେକ୍ସନ କରିଦେଲେ। ବ୍ୟାଟେରୀ ସହିତ ଯେତେବେଳେ ରଡକୁ କନେକ୍ସନ କରିଦେଲେ, ୟା ଉପରେ ଆସିଲା ପଜିଟିଭ ପୋଟେନ୍ସିଆଲ। ସେମିତି ଏ ରଡ ଉପରେ ଆସିବ ନେଗେଟିଭ ପୋଟେନ୍ସିଆଲ। ଯୋଉଟା ବ୍ୟାଟେରୀର ପଜିଟିଭ ଟର୍ମିନାଲ ସହିତ କନେକ୍ଟେଡ ହେଇଥିବ, ତାପରେ ପଜିଟିଭ ପୋଟେନ୍ସିଆଲ ଆସିବ। ଯୋଉଟା ବ୍ୟାଟେରୀର ନେଗେଟିଭ ଟର୍ମିନାଲ ସହିତ କନେକ୍ଟେଡ ହେଇଥିବ, ତାପରେ ନେଗେଟିଭ ପୋଟେନ୍ସିଆଲ ଆସିବ। ତ ୟା ଉପରେ ଆସିଲା ପଜିଟିଭ ପୋଟେନ୍ସିଆଲ, ୟା ଉପରେ ଆସିଲା ନେଗେଟିଭ ପୋଟେନ୍ସିଆଲ, ୟା ଉପରେ ପଜିଟିଭ ପୋଟେନ୍ସିଆଲ, ୟା ଉପରେ ନେଗେଟିଭ ପୋଟେନ୍ସିଆଲ, ୟା ଉପରେ ପଜିଟିଭ ପୋଟେନ୍ସିଆଲ, ୟା ଉପରେ ନେଗେଟିଭ ପୋଟେନ୍ସିଆଲ। ତ ବର୍ତ୍ତମାନ ପଜିଟିଭ ଟର୍ମିନାଲ ଯୋଉଠି ଅଛି, ତା ପାଖକୁ ନେଗେଟିଭ ଚାର୍ଜ ଗୁଡା ଭିଡିକି ଯିବେ। ଯୋଉଠି ନେଗେଟିଭ ଚାର୍ଜ ଅଛି, ତା ପାଖକୁ ପଜିଟିଭ ଚାର୍ଜ ଗୁଡା ଭିଡିକି ଯିବେ। ଏହା ହେଲା କଥା। ଆଉ ତେଣୁ କ୍ୟାଥୋଡ ଆଡକୁ ଭିଡିକି ଯିବେ କାଟାୟନ, ଆନୋଡ ଆଡକୁ ଭିଡିକି ଯିବେ ଆନାୟନ। ଆନାୟନ ସେଠି ଇଲେକ୍ଟ୍ରନ ଡୋନେଟ କରିକି ନ୍ୟୁଟ୍ରାଲ ଆଟମ ବନେଇବ। କ୍ୟାଥୋଡ ପାଖରେ କାଟାୟନ ଟା ଇଲେକ୍ଟ୍ରନ ଆକ୍ସେପ୍ଟ କରିକି ନ୍ୟୁଟ୍ରାଲ ଆଟମ ବନେଇବ। ତେଣୁ ସିଏ ତାର ଡିପୋଜିଟ ହେଲା ସୋଡିୟମ ବନେଇବ, ଇଏ ତାର କ୍ଲୋରିନ ଗ୍ୟାସ ଆକାରରେ ବାହାରିଯିବ। ଆଉ ତେଣୁ ଇଏ ବି ଗୋଟେ ମେଥଡ ଅଫ ପ୍ରିପାରେସନ। ସିମ୍ପଲ, ଆମେ ଲୁଣ ନବା, ଲୁଣକୁ ପାଣିରେ ପକେଇ ଆକୁ ମୁଁ ଏକ୍ସପେରିମେଣ୍ଟ ମୁଁ କରିକି ବି ଦେଖେଇ ପାରନ୍ତି ଯେ ଟାଇମ ଲାଗିବ ଆଉ କଣ, ନହେଲେ ଏକୁ କରିକି ଦେଖେଇବି ଆମ ଘରେ, କିଛି ଅସୁବିଧା ନାହିଁ। NaCl ଲୁଣ ପାଣି ତ ଦରକାର ଟିକେ। ଦିଟା ରଡ ଗୋଟେ ତାରରେ ଲଗେଇଦେଲେ ବ୍ୟାଟେରୀ ସହିତ, ଦେଖିବ ଗୋଟେ ଗ୍ୟାସ ବାହାରିବ, ସେଟା କ୍ଲୋରିନ ଗ୍ୟାସ। ଘରେ ବି ତମେ ଚାହିଁଲେ କରିପାରିବ ଏକ୍ସପେରିମେଣ୍ଟ। ହେଲା? ତ ଇଏ ହେଲା ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସ। ତ ଏ ଚାରିଟା ମେଥଡ ଆମେ ପଢିଲେ ଯୋଉଥିରେ ଆମେ କ୍ଲୋରିନ ଗ୍ୟାସ ର ପ୍ରିପାରେସନ କରିପାରିବା। ପ୍ରଥମ ମେଥଡ ହେଲା କଣ ନା HCl କୁ ଆମେ ମାଙ୍ଗାନିଜ ଡାଇଅକ୍ସାଇଡ ସହିତ ରିଆକ୍ସନ କରିବା, ନହେଲେ ମାଙ୍ଗାନିଜ ଡାଇଅକ୍ସାଇଡ କୁ ଆମେ HCl ବଦଳରେ କଣ କରିବା ନା NaCl ଆଉ H2SO4 ର ମିକ୍ସଚର ସହିତ ରିଆକ୍ସନ କରିବା। ତାପରେ ଆମେ HCl କୁ ରିଆକ୍ସନ କରିବା କାହା ସହିତ ନା ପୋଟାସିୟମ ପରମାଙ୍ଗାନେଟ ସହିତ। କାହା ସହିତ ରିଆକ୍ସନ କରିବା? ପୋଟାସିୟମ ପରମାଙ୍ଗାନେଟ ସହିତ ରିଆକ୍ସନ କରିବା। ନହେଲେ ଡିକନ୍ସ ପ୍ରୋସେସ ରେ କଣ କରିବା ନା ଆମେ HCl କୁ ଅକ୍ସିଡେସନ କରିବା in presence of cupric chloride। କାହା ସହିତ? କ୍ୟୁପ୍ରିକ କ୍ଲୋରାଇଡ ସହିତ ଅକ୍ସିଡେସନ କରିବା। ନେକ୍ସଟ ଆମର ଆସିବ ଇଲେକ୍ଟ୍ରୋଲାଇଟିକ ପ୍ରୋସେସ, ଯୋଉଥିରେ ଆମେ ଏଇ ଟାଇପର ପ୍ରୋସେସ କରିକିରି କ୍ଲୋରିନ ପ୍ରିପାରେସନ କରିପାରିବା। ବୁଝିହେଲା? ତ ଇଏ ଥିଲା ମେଥଡ ଅଫ ପ୍ରିପାରେସନ। ନେକ୍ସଟ ଆମର ଆସିବ ହଉଛି କଣ ନା ପ୍ରପର୍ଟିଜ। ପ୍ରପର୍ଟିଜ ରେ ବେଟା କ୍ଲୋରିନ ଯୋଉ ପଡିବ, it is a greenish yellow gas। ତୁମେ ଶୁଣିଥିବ କ୍ଲୋରିନ ଟା କ୍ଲୋରୋଫିଲ ଯୋଉ ବନାଏ, କ୍ଲୋରୋଫିଲ ପିଗମେଣ୍ଟ ର ମେନ୍ ହେଲା କ୍ଲୋରିନ। କ୍ଲୋରୋଫିଲ ଟା ଗୋଟେ ଗ୍ରୀନ ପାର୍ଟ ଅଫ ଏଲିମେଣ୍ଟ କଣ ପ୍ଲାଣ୍ଟସ ରେ ନଥାନ୍ତି? ତ ଗ୍ରୀନିଶ ୟେଲୋ କଲର ଆକ୍ଚୁଆଲି। ତ it is a greenish yellow gas with pungent and suffocating odour। ଯିଏ କଲର ଟା ମନେ ରଖିବ, ବେଳେ ବେଳେ ପରୀକ୍ଷାରେ କଲର ପଚାରୁଛି। କ୍ଲୋରିନ ର କଲର କଣ ନା greenish yellow। It is 2 to 5 times heavier than air. It can be liquefied easily into greenish yellow liquid. ହେଲା କି? It is soluble in water. ଆକୁ ଯେତେବେଳେ liquid ବନେଇବେ, ସେ greenish yellow liquid ବନେଇବ। Chlorine react with the number of metals and non-metals to form chloride. Actually ଯୋଉ halogen family ରେ ଯୋଉ element ଗୁଡା ନଥାନ୍ତି କି, ଫ୍ଲୋରିନ ହେଇଗଲା, କ୍ଲୋରିନ ହେଇଗଲା, ବ୍ରୋମିନ ହେଇଗଲା, ଆୟୋଡିନ ହେଇଗଲା, ଏମାନଙ୍କର ରିଆକ୍ଟିଭିଟି ପ୍ରବଳ। ଏମାନେ ଭାରି ଇଜିଲି ରିଆକ୍ସନ କରୁଛି। କାହିଁକି ରିଆକ୍ସନ କରନ୍ତି ନା ଏମାନଙ୍କର ଆଉଟରରେ 7ଟା ଇଲେକ୍ଟ୍ରନ। ତେଣୁ ଏମାନଙ୍କର ଗୋଟେ ସବୁବେଳେ ଇଚ୍ଛା ଏଇଆ ଆସିବ କି ଆମର ଆଉଟରରେ କେମିତି 8ଟା ଇଲେକ୍ଟ୍ରନ ହେଇଯିବ, ଆମର କେମିତି ଅକ୍ଟେଟ କମ୍ପ୍ଲିଟ ହେଇଯାଉ। ଯେକୌଣସି ଉପାୟରେ ଆମେ କଣ କରିବା ନା ଆମର ଅକ୍ଟେଟ ଟାକୁ କେମିତି କମ୍ପ୍ଲିଟ କରେଇ ଦବା। ସେଥିପାଇଁ ଏମାନେ ଇଜିଲି କଣ କରନ୍ତି ନା ରିଆକ୍ସନ ଶୋ କରନ୍ତି। ତେଣୁ ଇଏ କ୍ଲୋରିନ ଯୋଉ ବେଟା ଆମେ ନବା, ଇଏ ମେଟାଲ ହଉ ବା ନନ୍ ମେଟାଲ ହଉ, ଯେକୌଣସି ମେଟାଲ ନନ୍ ମେଟାଲ ସହିତ ଇଜିଲି ରିଆକ୍ସନ କରିଯାଏ। ଯେମିତି ଆଲୁମିନିୟମ ସହିତ କ୍ଲୋରିନ ରିଆକ୍ସନ କରିବ, ଆଲୁମିନିୟମ କ୍ଲୋରାଇଡ। ସୋଡିୟମ ସହିତ ରିଆକ୍ସନ କଲେ ସୋଡିୟମ କ୍ଲୋରାଇଡ, ଆଇରନ୍ ସହିତ ଆଇରନ୍ କ୍ଲୋରାଇଡ, ମେଟାଲ ସହିତ ଏଗୁଡ଼ା ତ ସହଜ ସହଜ ରିଆକ୍ସନ। ଫସଫରସ ସହିତ ରିଆକ୍ସନ କଲେ ଫସଫରସ କ୍ଲୋରାଇଡ, ସଲଫର ସହିତ ରିଆକ୍ସନ କଲେ ସଲଫର କ୍ଲୋରାଇଡ କରିବ। କିଛି ଏଥିରେ କିଛି କଷ୍ଟ ଜିନିଷ ନାହିଁ। ଏରା ପରୀକ୍ଷାରେ ପଚାରିବେନି। It has a great affinity for hydrogen. ଇଏ ଆରାମରେ ହାଇଡ୍ରୋଜେନ ସହିତ ରିଆକ୍ସନ କରିବ, ବନେଇବ HCl। It react with the compounds containing hydrogen to form HCl. ଯୋଉଥିରେ ହାଇଡ୍ରୋଜେନ ଅଛି, ଯେମିତି H2S ସହିତ କ୍ଲୋରିନ ରିଆକ୍ସନ କଲା, HCl ବନେଇଲା, ସଲଫର ଅଲଗା। C10H16 ଗୋଟେ ଆଲକେନ ସହିତ ରିଆକ୍ସନ ଧର କଲା, ଏଇଟା ହଉଛି କଣ? ଏଇଟା H16 ତ ଆଲକେନ ତ ନୁହଁ, ଇଏ ଆସିବ ତମର କଣ ନା ଆଲକାଇନ। C10H16 ପରା CnH2n -2 ନା, ଇଏ ଆହୁରି ଅଲଗା ଆସିବ।
ଆରୋମେଟିକ ଫର୍ମାଲିଟି ଧର ଆସିବ। ବର୍ତ୍ତମାନ ସେଥିରୁ ତମେ କ୍ଲୋରିନ ଦେଲ, ସେ କାର୍ବନ ଅଲଗା, କ୍ଲୋରିନ ଅଲଗା। ମେନ୍ କଥା ହଉଛି କଣ, କ୍ଲୋରିନ ର ଭାରି ଟେଣ୍ଡେନ୍ସି ହାଇଡ୍ରୋଜେନ ସହିତ କେମିତି ରିଆକ୍ସନ କରିବ। ତ ଏଠି ହାଇଡ୍ରୋଜେନ କୁ ରିଆକ୍ସନ କରି ନେଇ ପଳେଇଲା, କାର୍ବନ ଅଲଗା। ଏଠି ହାଇଡ୍ରୋଜେନ କୁ ରିଆକ୍ସନ ନେଇ ପଳେଇଲା, ସଲଫର ଅଲଗା। ଭାରି ଇଜିଲି କଣ କରିବ ନା ରିଆକ୍ସନ କରିବ। ଇଏ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଗୁଡା ପରୀକ୍ଷାରେ ଏତେ ଆଜି ପର୍ଯ୍ୟନ୍ତ କାହିଁ ମୁଁ ଦେଖୁନି କେବେ ପରୀକ୍ଷାରେ ଆସିବା, ବୁଝିଲା? ହଁ, ଇଏ ରିଆକ୍ସନ ଇମ୍ପୋର୍ଟାଣ୍ଟ, ଇଏ ପରୀକ୍ଷାରେ ପଚାରୁଛି। ଆକୁ ଭେରି ଭେରି ମୁଁ ଟେବୁଲ ବନେଇ ଦଉଛି, ଆକୁ ତମେ ଘୋଷିକି ମନେ ରଖିବରେ ବାବା। ହେଲା, ଦେଖ। With cold and dilute alkali, chlorine produces mixture of a chloride and hypochlorite. Chlorine କଣ କରିବ? Produce କରିବ mixture of a chloride and hypochlorite. କିନ୍ତୁ but with hot and concentrated alkali, it gives chloride and chlorate. ଦେଖ, ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରାୟ ଏକ୍ସାମ ରେ ଆସୁଛି ଆଉ ଏଣ୍ଟ୍ରାନ୍ସ ରେ ମଧ୍ୟ ପଚାରୁଛି। ସେ କହିବା କଥା, ଯଦି କ୍ଲୋରିନ କୁ ତମେ ଗୋଟେ ଆଲକାଲି ମାନେ NaOH ବା CaOH ର 2 ବା ପୋଟାସିୟମ ହାଇଡ୍ରୋକ୍ସାଇଡ KO, ଯେକୌଣସି ଆଲକାଲି ସହିତ ତମେ ରିଆକ୍ସନ କରୁଛ, କିଛି ଫରକ ପଡିବନି। ଏଠି ଆମେ ଗୋଟେ ଏକ୍ସାମ୍ପଲ ପାଇଁ NaOH ଅଛି। ତମେ କହିବ ମୁଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ କର, ତମେ କହିବ ମୁଁ ପୋଟାସିୟମ ହାଇଡ୍ରୋକ୍ସାଇଡ କରିବି, କର, କିଛି ଅସୁବିଧା ନାହିଁ। ତ ବେଟା, ଯେତେବେଳେ ଆମେ ଗୋଟେ କ୍ଲୋରିନ କୁ ରିଆକ୍ସନ କରିବା ଗୋଟେ ଆଲକାଲି ସହିତ, ଯେମିତିକି ଆମେ ନେଲେ NaOH, ଯଦି ସେଟା କୋଲ୍ଡ ଆଉ ଡାଇଲ୍ୟୁଟ ଆଲକାଲି ହେଇଥିବ, କଣ ହେଇଥିବ? କୋଲ୍ଡ ଆଣ୍ଡ ଡାଇଲ୍ୟୁଟ ଆଲକାଲି ହେଇଥିବ, ତାହେଲେ କ୍ଲୋରାଇଡ ବନିବ, ସୋଡିୟମ କ୍ଲୋରାଇଡ, ତା ସହିତ ହାଇପୋକ୍ଲୋରାଇଟ, NaOCl ଯୋଉ ଆସେ ତାକୁ କୁହନ୍ତି NaOX, ଏଟା ଆସିବ ହାଇପୋହାଲାଇଟ। ଯେମିତି ଏଠି କ୍ଲୋରିନ ଲାଗିଛି, ତ ଇଏ ହେଇଯିବ ହାଇପୋକ୍ଲୋରାଇଟ। ତ ବେଟା, ୟାର ନାଁ ଗୁଡାକ ମୁଁ ଲେଖି ଦଉଛି, ଇଏ ଇମ୍ପୋର୍ଟାଣ୍ଟ, ତମର କାମରେ ଆସିବ ପରୀକ୍ଷାରେ, ଆକୁ ମନେ ରଖିବ। ଇଏ ହେଲା ବେଟା ସୋଡିୟମ କ୍ଲୋରାଇଡ। ଇଏ ଯୋଉ କମ୍ପାଉଣ୍ଡ ଆସିଲା, ୟାର ହେଲା ସୋଡିୟମ ହାଇପୋକ୍ଲୋରାଇଟ, ସୋଡିୟମ ହାଇପୋକ୍ଲୋରାଇଟ। କିନ୍ତୁ ଯେତେବେଳେ ତମେ ସେଇ NaOH କୁ ରିଆକ୍ସନ କରିବ କ୍ଲୋରିନ ସହିତ, କିନ୍ତୁ ହଟ୍ ଆଉ କନସେନ୍ଟ୍ରେଟେଡ, ଏଟା ଥିଲା କୋଲ୍ଡ ମାନେ ଅଳ୍ପ ଟେମ୍ପରେଚର ଥିଲା ଆଉ ଡାଇଲ୍ୟୁଟ NaOH ନେଇଥିଲା, ସେତେବେଳେ ବନିଲା ସୋଡିୟମ କ୍ଲୋରାଇଡ ଆଉ ସୋଡିୟମ ହାଇପୋକ୍ଲୋରାଇଟ, ତା ସହିତ ପାଣି, ଅକ୍ସିଜେନଟା ପାଣି ଆଗରେ ପଳେଇଲା। ବର୍ତ୍ତମାନ ଏଠି ଯେତେବେଳେ ହଟ୍ ଆଉ କନସେନ୍ଟ୍ରେଟେଡ ସହିତ ରିଆକ୍ସନ କରିବ, ସୋଡିୟମ କ୍ଲୋରାଇଡ ତ ବନିବ, କିନ୍ତୁ ଆଉ ହାଇପୋକ୍ଲୋରାଇଟ ବନିବନି, ସେଠି ବନିବ ସୋଡିୟମ କ୍ଲୋରେଟ, ସୋଡିୟମ କ୍ଲୋରେଟ। ତ ଇଏ ମନେ ରଖିବା ଦରକାର କି ଡାଇଲ୍ୟୁଟ ସହିତ, କୋଲ୍ଡ ଆଣ୍ଡ ଡାଇଲ୍ୟୁଟ ସହିତ ରିଆକ୍ସନ କଲେ, ଦେଖ, ସୋଡିୟମ କ୍ଲୋରାଇଡ ଏଠି ବନିବ, ସୋଡିୟମ କ୍ଲୋରାଇଡ, ସୋଡିୟମ କ୍ଲୋରାଇଡ ଆଉ ପାଣି ତ ଏପଟ ସେପଟ ଦିପଟ ବନିବ, ଚେଞ୍ଜ ଆସୁଛି ଏଇ ଗୋଟାକରେ। ଯଦି କୋଲ୍ଡ ଆଉ ଡାଇଲ୍ୟୁଟ ସହିତ ରିଆକ୍ସନ କଲ, ତାହେଲେ ସୋଡିୟମ ହାଇପୋକ୍ଲୋରାଇଟ, ହଟ୍ ଆଉ କନସେନ୍ଟ୍ରେଟ ସହିତ ରିଆକ୍ସନ କଲ, ତାହେଲେ ସୋଡିୟମ କ୍ଲୋରେଟ। ଇଏ ଦିଟା ଜିନିଷ ଡିଫରେନ୍ସିଏଟିଂ ଜିନିଷ, ୟାକୁ ମନେ ରଖିବାର ଅଛି। ପରୀକ୍ଷାରେ ପଚାରିଲେ ସେ ଅନୁସାରେ କରିବ। ଅଲରେଡି ଏ ପରୀକ୍ଷାରେ ପଚାରିଛି ମଧ୍ୟ, ମନେ ରଖିବ। ଯେତେବେଳେ କ୍ଲୋରିନ କୁ କୋଲ୍ଡ ଆଣ୍ଡ ଡାଇଲ୍ୟୁଟ ସହିତ ରିଆକ୍ସନ କରାଯାଏ, ଲେଖା ହେଲା, with cold and dilute alkali, chlorine produces a mixture of chloride and hypochlorite, but with hot and concentrated alkali, it gives chloride and chlorate. ଇଏ ଦବ କ୍ଲୋରାଇଡ, ତା ସହିତ କଣ ନା କ୍ଲୋରେଟ। କଣ ଦବ? କ୍ଲୋରେଟ। ବୁଝିଲା? ଇଏ ହେଲା ଜିନିଷ। With dry slaked lime, it gives bleaching powder. Slaked lime ମାନେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ କୁ ଆମେ କ୍ଲୋରିନ ସହିତ ରିଆକ୍ସନ କଲେ ସେ ବନେଇବ CaOCl ର whole 2 CaCl2 dot water. ଦେଖ, ଇଏ ଆସିଲା CaOH ର, ଏ ଯୋଉ କମ୍ପାଉଣ୍ଡ ଆସିଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ସ୍ଲେକ୍ଡ ଲାଇମ CaOH ର 2, ଏଥିରେ ଗୋଟେ କ୍ଲୋରିନ ଦେଲ, ଇଏ କ୍ୟାଲସିୟମ ଆଉ ଇଏ କ୍ଲୋରିନ ବନେଇବ CaCl2। ଆଉ ଗୋଟେ କ୍ୟାଲସିୟମ, ଏଥିରୁ OH ହଟିବ, ତା ବଦଳରେ ଯାଇ କ୍ଲୋରିନ ଲାଗିଯିବ, ସରି, ଏଥିରୁ H ହଟିବ, ତା ବଦଳରେ ଯାଇ କ୍ଲୋରିନ ଲାଗିଯିବ, ବନେଇବ OCl ର 2। ଇଏ ଯୋଉ H, ଇଏ କ୍ଲୋରିନ, ଇଏ H ଯୋଉ ଗଲା, ସିଏ ଅକ୍ସିଜେନ ସହିତ ମିଶିକି ୱାଟର ଆକାରରେ ପଳେଇବ। ସିଏ ୱାଟର ଆକାରରେ ପଳେଇଲା, ଇଏ ବନିଲା CaCl CaOCl2, ତା ସହିତ ବନିଲା CaCl। ଇଏ ଯୋଉ ଟୋଟାଲ ମିକ୍ସଚର ବନିଲା, ଇଏ ସବୁ ଯାକ ମିଶିକିରି, ସେଇଟା ଆଉ କହନ୍ତି କଣ ନା ତମର ବ୍ଲିଚିଂ ପାଉଡର। ପରୀକ୍ଷାରେ ପଚାରିବ, composition of bleaching powder is CaOCl2, ଏଇଟା CaOCl2 dot CaCl2, ମାନେ ଏଇଟା, ତା ସହିତ କିଛି ରହିଥିବେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଏଇଟା, ତା ସହିତ ମିଶିଥିବ ୱାଟର ଏଇଟା। ବୁଝିଲେ କି? ତ ପରୀକ୍ଷାରେ ପଚାରିବ କମ୍ପୋଜିସନ ଅଫ ବ୍ଲିଚିଂ ପାଉଡର କଣ। ଜେନେରାଲି ତମକୁ ବ୍ଲିଚିଂ ପାଉଡର ମାନେ ଏଇଟା କହିଦିଅନ୍ତି ମ୍ୟାକ୍ସିମମ୍ ଜାଗାରେ, ଯଦି କିଛି ନଥିବ କମ୍ପାଉଣ୍ଡ ଫଣ୍ଡ, ତାହେଲେ ଏଇଗୁଟାକୁ ହିଁ ବ୍ଲିଚିଂ ପାଉଡର କହିଦିଅନ୍ତି। ସାଉଣ୍ଡ ଆସୁଛି ରେ?
ଆଜ୍ଞା ସାର୍।
ଆଉ ଅଡିଓ ଫଡିଓ ସବୁ ଯାଉଛି କି? କଣ ଗୋଟେ ସାଉଣ୍ଡ ହେଲା ତ, ମୁଁ କହିଲି କଣ।
ଆଜ୍ଞା ସାର୍।
ଠିକ ଅଛି। ଦେଖ, ଜେନେରାଲି ବ୍ଲିଚିଂ ପାଉଡର ଯୋଉ ଆସେ, ଆମେ କେବଳ ଏଇ କ୍ୟାଲସିୟମ ହାଇପୋକ୍ଲୋରାଇଟ ଟାକୁ କହିଦଉଛେ ବ୍ଲିଚିଂ ପାଉଡର, କିନ୍ତୁ CaOCl। କିନ୍ତୁ ଯଦି ରିଅଲିଟିରେ ପଚାରେ ବ୍ଲିଚିଂ ପାଉଡର ର ଫର୍ମୁଲା କଣ ନା CaOCl2 dot CaCl2 dot CaOH ର 2 dot 2 water। ମାନେ ଇଏ ଟୋଟାଲ ରିଆକ୍ସନ ରେ ଯୋଉ ଯୋଉ କମ୍ପାଉଣ୍ଡ ଅଛନ୍ତି, କାରଣ ସମସ୍ତଙ୍କୁ ଆମେ ଲଗେଇଦେଲେ ସେଟା ହେଲା ହଉଛି କଣ? Bleaching powder. ତା ମାନେ ଇନଡାଇରେକ୍ଟଲି କହୁଛେ ଯେ ବ୍ଲିଚିଂ ପାଉଡର ଇଏ ବି ଥାଏ, କିଛି ଆମାଉଣ୍ଟରେ ଇଏ କମ୍ପାଉଣ୍ଡ ବି ଥାଏ, କିଛି ଆମାଉଣ୍ଟରେ ଇଏ କମ୍ପାଉଣ୍ଡ ବି ଥାଏ, ତା ସହିତ କିଛି ଆମାଉଣ୍ଟରେ ୱାଟର ବି ଥାଏ। ହେଲା? ତମେ ଯୋଉ ବ୍ଲିଚିଂ ପାଉଡର ପକଉଛ ବା ଯୋଉ ଶିଉଳି ଫିଉଳି ହେଲେ ବ୍ଲିଚିଂ ପାଉଡର ପକାନ୍ତିନି, ସେ ଇଏ ହେଲା ଜିନିଷ। ତ ଯଦି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ସ୍ଲେକ୍ଡ ଲାଇମ କୁ ତମେ କ୍ଲୋରିନ ସହିତ ରିଆକ୍ସନ କରୁଛ, ତାହେଲେ ସିଏ ତମକୁ ବନେଇକି ଦେବେ କଣ ନା ବ୍ଲିଚିଂ ପାଉଡର ବନେଇକି ଦେବେ। ତ ଇଏ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଏଟା ପଢିବାର ଅଛି। Chlorine react with the hydrocarbon and give substituted product. Methane କୁ କ୍ଲୋରିନ ଦେଲେ ମିଥାଇଲ କ୍ଲୋରାଇଡ, ହାଲୋ ଆଲକେନ ହାଲୋ ପଢିଛେ। ଇଥେନ କୁ କ୍ଲୋରିନ ଦେଲେ 1,2 dichloroethane. Halo alkane haloarene chapter ଏ ସବୁ ବିଷୟରେ ପଢିଛେ ବେଟା। ଏଠି ମୁଁ ଆଉ ସେଗୁଡା ଡିସ୍କସନ କରୁ ନାହିଁ। ତାପରେ ନେକ୍ସଟ, ଇଏ ଗୋଟେ ବହୁତ important point. Chlorine water on standing loses its yellow color. ଆମେ ଏଇଠି ପଢିଲେ କି କ୍ଲୋରିନ ଯୋଉ ଆସେ, କ୍ଲୋରିନ ଟା ବେଟା ଗ୍ରୀନିଶ ୟେଲୋ ଟାଇପ ର। ଆକୁ ଲିକ୍ୱିଡ କଲେ ବି ଗ୍ରୀନିଶ ୟେଲୋ ଟାଇପ ର ଦେଖାଯିବ। ତ ଯେତେବେଳେ କ୍ଲୋରିନ ରେ ପାଣି ପକେଇ ତମେ ସଲ୍ୟୁସନ ବନେଇଛ, ତାକୁ ତମେ ବହୁତ ସମୟ ପର୍ଯ୍ୟନ୍ତ ରଖିଦବ, ଅନ୍ ଷ୍ଟାଣ୍ଡିଂ ମାନେ ବହୁତ ସମୟ, ଗୋଟେ ଦିନ ରଖିଦେଲ, loses its yellow color due to formation of HCl and HOCl. Chlorine water ମାନେ କ୍ଲୋରିନ, ଦେଖ ଏଠି କ୍ଲୋରିନ ୱାଟର ମାନେ ହଉଛି କଣ ନା ଆମେ କଣ କଲେ ନା କ୍ଲୋରିନ ଯୋଉ ନେଇଛେ ତାକୁ ପାଣିରେ ମିଶିକି ରଖିଦେଲେ, Cl2 ପାଣିରେ ମିଶିକି ଆମେ ରଖିଦେଲେ H2। ତ ବେଟା ଇଏ କଣ କରିବ ନା ଏଥିରୁ ଗୋଟେ H, ଏଥିରୁ ଗୋଟେ କ୍ଲୋରିନ ବନେଇବ HCl, ଆଉ ରହିଲା ଗୋଟେ OH, ସିଏ ବନେଇବ ହଉଛି କଣ ନା HOCl। ତ ଇଏ ଯୋଉ ଆସିଲେ HCl ଆଉ HOCl, ଏମାନଙ୍କର ଗ୍ରୀନିଶ ୟେଲୋ କଲର ନୁହଁ। ତେଣୁ ଇଏ ଯେତେବେଳେ ବନିଯିବେ ରିଆକ୍ସନ ହେଇକିରି, ତେଣୁ ବର୍ତ୍ତମାନ ଆଉ ଗ୍ରୀନିଶ ୟେଲୋ ଦେଖାଯିବନି, କଲରଟା ପଳେଇବ। ତ chlorine water on standing loses its yellow color due to the formation of HCl and HOCl. ତ ଧୀରେ ଧୀରେ କଣ ହବ ନା କ୍ଲୋରିନ ତମେ ଯେତେବେଳେ ପାଣିରେ ପକେଇଦବ, କ୍ଲୋରିନ ଧୀରେ ଧୀରେ କଣ ହବ ନା ରିଆକ୍ସନ କରି କରି କଣ ବନେଇବ ନା ସାର୍ HCl ବନେଇବ, ତା ସହିତ HOCl ବନେଇବ। ଇଏ ଯୋଉ ଯୋଡ଼େ କମ୍ପାଉଣ୍ଡ ବନେଇବେ, ତା ଯୋଗୁ କଲର ଧୀରେ ଧୀରେ ଲସ୍ ହେଇ ହେଇଯିବ। ହାଇପୋକ୍ଲୋରସ୍ ଏସିଡ ସୋ ଫର୍ମ, ଏଇ ଯୋଉ HOCl ଆସିଲା, ତାକୁ କୁହନ୍ତି hypochlorous acid. Hypochlorous acid so formed gives nascent oxygen, which is responsible for oxidizing and bleaching properties of chlorine. ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ୟାକୁ ମନେ ରଖିବା ଦରକାର। ଦେଖ ବେଟା, ତ କଣ ହେଲା ନା ଏଇ ଯୋଉ HCl HOCl ତମର ବାହାରିଲା, ଇଏ HOCl ବେଟା କଣ କରିବ ନା ଇଏ HOCl ବେଟା ଯେତେବେଳେ ଭାଙ୍ଗିବ, ବନେଇବ HCl, ତା ସହିତ nascent oxygen। ତ ଇଏ ଯୋଉ nascent oxygen ତମର ବାହାରିଲା, ଇଏ nascent oxygen ବେଟା ଅନ୍ୟକୁ ଅକ୍ସିଡାଇଜ କରିବାରେ ହେଲ୍ପ କରିବ। ତେଣୁ କ୍ଲୋରିନ ୱାଟର ଯଦି ଆମେ କହୁଛେ, chlorine water act as oxidizing agent due to the formation of a nascent oxygen. କୋଉଠୁ ନା ଏଇ ଯୋଉ HCl HOCl ଆସିଥିଲା, ସେ HOCl ଭାଙ୍ଗିକି ତମକୁ ଦେଲା କଣ? HCl ଆଉ nascent oxygen। ତା ମାନେ ମୁଁ ଏଇ ରିଆକ୍ସନ କେମିତି ଲେଖିଦେଇ ପାରିବି କି Cl2 plus H2O gives ହଉଛି କଣ ବେଟା? Cl2 plus H2O gives 2HCl, ତା ସହିତ ଗୋଟେ ବାହାରିବ କଣ ନା nascent oxygen। ତା ସହିତ କଣ ବାହାରିବ ନା nascent oxygen ବାହାରିବ। ବୁଝିଲା? ଇଏ ହେଲା କଥା। ତ ଇଏ ଯୋଉ nascent oxygen ବାହାରିଲା, ସେ nascent oxygen ଅନ୍ୟକୁ ଅକ୍ସିଡାଇଜ କରିବାରେ ହେଲ୍ପ କରିବ। ସେଥିପାଇଁ ଆମେ କହୁଛେ କି chlorine water is act as an oxidizing agent. Chlorine water ଗୋଟେ oxidizing agent type ର ବିହେଭିୟର ଦେଖେଇବ। ଯେମିତି କି chlorine oxidizes ferrous to ferric, sulfite to sulfate. Chlorine oxidizes sulfur dioxide to sulfur trioxide, iodine to iodate. In the presence of water, they form sulfuric acid and iodic acid respectively. ତ କ୍ଲୋରିନ କଣ କରୁଛି ନା ଅକ୍ସିଡେସନ କରୁଛି। ଗୋଟି ଗୋଟି କରି ରିଆକ୍ସନ ଆମେ କରିବା, ଦେଖିବା, ଜାଣିବା କେମିତି ଅକ୍ସିଡେସନ କରୁଛି। ଦେଖ, ପ୍ରଥମ ରିଆକ୍ସନ ସେ ଆମକୁ କହିଲା, ଏଠି ଆମେ ରିଆକ୍ସନ କମ୍ପ୍ଲିଟ ଏମିତି ମନେ ରଖିପାରିବ, ନହେଲେ ଆମେ ଯେମିତି ରିଆକ୍ସନ କରେ ଓଜୋନ କେସ୍ ମନେ ସେମିତି କରିପାରିବା କି ଫେରସ ସଲଫେଟ କୁ ଅକ୍ସିଡାଇଜ କରିବ, ବନେଇବ ଫେରିକ ସଲଫେଟ। କେମିତି ନା ସାର୍ ଇଏ ହେଲା କ୍ଲୋରିନ। କ୍ଲୋରିନ ଯେତେବେଳେ ୱାଟର ସହିତ ନେଲେ, ସିଏ ବନେଇଲା HCl, ତା ସହିତ nascent oxygen। ଆପଣ ଦେଲେ ଫେରସ ସଲଫେଟ, ଯେ ଏସିଡିକ ମିଡିୟମରେ ନିଆଯାଏ, ହେଲା କି? ତାକୁ ଦବ କିଏ ନା କ୍ଲୋରିନ ଯୋଉ ସଲ୍ୟୁସନ ତମେ ନବ, ସିଏ ଅକ୍ସିଜେନ ଗୋଟେ ଦବ। ଅକ୍ସିଜେନ ଗୋଟେ ଦେଲେ ସିଏ ବନେଇବ Fe2SO4 ର ହୋଲ 3, ତା ସହିତ ବାହାରିବ ୱାଟର। ତ ବେଟା, ଏଠି ଯୋଡ଼େ Fe ଅଛି, ତ ଏଠି ଦୁଇ ମଲ୍ଟିପ୍ଲାଏ କରିଦେବି। ସଲଫେଟ ଏଠି ଯୋଡ଼େ, ଇଏ ଗୋଟେ, ତିନିଟା, ଏଠୁ ଆସିବ H2 ଆଉ O। ତେଣୁ ବର୍ତ୍ତମାନ ଇଏ ଦିଟାକୁ ମିଶେଇ ଦେଲେ ଇଏ ଆସିବ 2FeSO ର 4 ପ୍ଲସ Cl ର 2 ପ୍ଲସ H2O। H2O ଟା ଦେଖ ଏପଟେ ନା, H2O ର କଟିଯିବ। ଏପଟେ ଥିଲା ଗୋଟେ, ଏପଟେ ଗୋଟେ ୱାଟର ଅଛି, ଏପଟେ ଗୋଟେ ୱାଟର ଅଛି, କଟିଗଲା ନାଇଁ କି? 2FeSO4 plus Cl2, ଆଉ କଣ ହେଲା? ଏଠି ଗୋଟେ H2SO4 ଅଛି, ପ୍ଲସ H2SO ର 4 gives 2HCl plus Fe2SO4 ର ହୋଲ 3 ହେଲା। ଇଏ ହେଲା ଜିନିଷ। ତ କ୍ଲୋରିନ କଣ କଲା ନା ଫେରସ ସଲଫେଟ କୁ କନଭର୍ଟ କରିଦେଲା କୋଉଠିକି ନା ଫେରିକ ସଲଫେଟ। ଫେରସ ସଲଫେଟ ରୁ କଣ ବନେଇଲା ବେଟା? ଫେରିକ ସଲଫେଟ। ଅଲରେଡି ବାଲାନ୍ସ ହେଇକି ତୁମର ପଳେଇ ଆସିଲା। ତ ଏଇ ଟାଇପର ତମେ ନିଜେ ନିଜେ ରିଆକ୍ସନ ଲେଖିଦେଇ ପାରିବ, ସେମିତି କିଛି ଅସୁବିଧା ନାହିଁ। ତାପରେ କଣ କଲା? ଆଉ ଗୋଟେ ଧର ରିଆକ୍ସନ ଆମେ କହୁଛେ, ହଁ, ସଲଫର ଡାଇଅକ୍ସାଇଡ କୁ ଅକ୍ସିଡେସନ କଲା ସଲଫ୍ୟୁରିକ ଏସିଡ। କେମିତି ନା ଲେଖ ରିଆକ୍ସନ। ତ ବେଟା, କ୍ଲୋରିନ ନେଲେ, ପାଣି ପକେଇଲେ, ସିଏ ବନିବ 2HCl plus nascent oxygen। Sulphur dioxide solution ବେଟା ନବା, ତାକୁ ଆମେ ଦବା ଅକ୍ସିଜେନ, ସିଏ ବନେଇକି କଣ ଦବ ନା ସାର୍ ସଲଫ୍ୟୁରିକ ଏସିଡ ବନେଇକି ଦବ। ରିଆକ୍ସନ ମିଶେଇ ଦବା। ଦେଖ, ଏଠି ହେଲା ଏସ୍ ଗୋଟେ, ଏସ୍ ଗୋଟେ, ଅକ୍ସିଜେନ ଦିଟା, ତିନିଟା, ଚାରିଟା, ଦୁଇ ଏକ ତିନି ଏକ ଚାରି। ଠିକ ଅଛି, ତାହେଲେ ତ ବାଲାନ୍ସ ହେଇଗଲା। ଆଉ ତାହେଲେ ଆମେ ଖାଲି ୟାକୁ ମିଶେଇ ଦବା। Cl2 plus ଦିଟା ୱାଟର ପ୍ଲସ SO ର 2 ନାଇଁ? ଏଠି ଗୋଟେ ୱାଟର, ଏଠି ଗୋଟେ ୱାଟର, ଆଉ ଗୋଟେ SO2 ଏଠି ଅଛି, ଆଉ gives 2HCl plus H ର 2 SO ର 4। ବୁଝିଲା? ଇଏ ହେଲା ତମର ରିଆକ୍ସନ। କ୍ଲିୟର? ବୁଝିଲା? ଆରେ, ବୁଝିପାରିଲ?
ଆଜ୍ଞା ସାର୍।
ସେମିତି ଏଇ ଯୋଉ ରିଆକ୍ସନ ତମେ କରିବ, ଆୟୋଡିନ କୁ ୱାଟର ମିଶେଇଲେ ଆୟୋଡିକ ଏସିଡ ବନିବ। ନିଜେ କର। Na2SO3 ରୁ Na2SO4 ନିଜେ କରିବ, କିଛି ନାହିଁ। ଏମିତି ଯେମିତି ମୁଁ ଭାଙ୍ଗିକି କରୁଛି, ସେମିତି ନିଜେ ନିଜେ ପ୍ରାକ୍ଟିସ କରି କରିପାରିବ, କିଛି ଅସୁବିଧା ନାହିଁ। Chlorine is a powerful bleaching agent. Bleaching action is due to oxidation. Very, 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 very important point. ଇଏ ଯେହେତୁ ଅକ୍ସିଡେସନ କରୁଛି ବେଟା, ତେଣୁ ଇଏ କଣ କରିପାରିବ ଧ୍ୟାନ ଦିଅ। କ୍ଲୋରିନ ବେଟା କଣ କରିବ ନା ଯେତେବେଳେ Cl2 water ମିଶିକିରି ବନେଇବେ HCl, ତା ସହିତ nascent oxygen। ସେ ଯୋଉ nascent oxygen ଅଛି, ଯେତେବେଳେ ଯେକୌଣସି ଗୋଟେ ଭେଜିଟେବଲ କଲରିଂ ମ୍ୟାଟର ସହିତ ଯାଇକରି ରିଆକ୍ସନ କରିବ, ତାକୁ ଅକ୍ସିଡେସନ କରେଇଦବ। ଅକ୍ସିଡେସନ କଲେ ସିଏ ହେଇଯିବ କଲରଲେସ୍। ତ ଯଦି କଲରଲେସ୍ ହେଇଗଲା, ତାହେଲେ ମୁଁ କହିପାରିବି ଯେ କଣ ହଉଛି ନା ଇଏ ବ୍ଲିଚିଂ ଆକ୍ସନ ଶୋ କରୁଛି। କୋଉ ଆକ୍ସନ ଶୋ କରୁଛି? Bleaching, BLEACHING, bleaching action show କରୁଛି। ଓଜୋନ ବି ଆମେ ଦେଖଉଥିଲେ ବ୍ଲିଚିଂ ଆକ୍ସନ ଦେଖାଏ, ଏଇଭଳିଆ ନାସେଣ୍ଟ ଅକ୍ସିଜେନ ଦଉଥିଲା, ତା ଯୋଗୁ ବ୍ଲିଚିଂ ଆକ୍ସନ ଆସୁଥିଲା। ଏଠି ବି ସେମିତି ବ୍ଲିଚିଂ ଆକ୍ସନ ଆସିବ। ବୁଝିଲା? ଇଏ ହେଲା ଜିନିଷ। It bleaches vegetable and organic matter in the presence of a moisture. Bleaching effect of chlorine is permanent. Chlorine ତାହେଲେ water ସହିତ ମିଶିଲା, nascent oxygen ଦେଲା, nascent oxygen ଯେତେବେଳେ chlorine ସହିତ ମିଶିକି colorless substance ବନିଗଲା। ବୁଝିଲା? ତ ଏକୁ କହନ୍ତି ବ୍ଲିଚିଂ ଆକ୍ସନ। ତାପରେ ଆସିଲା ୟୁଜେସ୍। କଣ କଣ ଆସିବ ୟୁଜେସ୍? କ୍ଲୋରିନ ର କଣ କଣ ୟୁଜେସ୍? ତ ୟୁଜେସ୍ ବେଟା, it is used for bleaching wood pulp. ଗଛ ଯୋଉ ଆସେ, ଗଛ ଭିତରେ ଯୋଉ ପଲ୍ପ ଆଣାଯାଏ ପେପର ତିଆରି କରିବା ପାଇଁ, ଗଛରୁ ପେପର ଆସେନି କି? ତାର ପଲ୍ପ ଯୋଉ କାଣ୍ଡ ଭିତରେ ଛୋଟ ଛୋଟ ପୁରା ନରମ ନରମ ଯୋଉ କାଠଟା ଥାଏ, ସେଥିରୁ ପଲ୍ପ ବା ପେପର ତିଆରି କରାଯାଏ, ହେଲା କି? ତ ସେଇଟାକୁ ସଫା କରିବା ପାଇଁ କଣ କରନ୍ତି ନା କ୍ଲୋରିନ କୁ ୟୁଜ କରନ୍ତି। ତ for bleaching wood pulp required for manufacture of paper and rayon. Bleaching cotton, ଯୋଉ କଟନ ଯୋଉଥିରେ ଲୁଗା ଫୁଗା ତିଆରି କରାହଉଛି, ସାର୍ଟ ଫାର୍ଟ ତିଆରି କରାଯାଉଛି, ତାକୁ ବି ବ୍ଲିଚିଂ କରିବା ପାଇଁ ବା ତାକୁ ସଫା କରିବା ପାଇଁ। ଆଣ୍ଡ ଟେକ୍ସଟାଇଲ୍ସ, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ମାନେ ଡ୍ରେସ ଇଣ୍ଡଷ୍ଟ୍ରି ମଧ୍ୟ ୟୁଜ କରାଯାଏ। In the extraction of gold and platinum. ହଁ, କ୍ଲୋରିନ ଯୋଉ ଆସେ, ଆକୁ ଗୋଲ୍ଡ ଆଉ ପ୍ଲାଟିନମ ର ଏକ୍ସଟ୍ରାକ୍ସନ ୟୁଜ କରନ୍ତି। ଗୋଟେ ଆକ୍ୱାରେଜିଆ ଗୋଟେ କମ୍ପାଉଣ୍ଡ ଆସେ, ପଢିବା ଆମେ ୟା ପରେ, HCl ଅଛି।
ସେଟାକୁ ବନା ପାଇଁ କଣ କରାଯାଏ ନା କ୍ଲୋରିନ ୟୁଜ କରାଯାଏ। In the manufacture of dyes, drugs and organic compounds such as CCl4, CHCl3, DDT, refrigerants. ହେଲେ ଏଇ କାର୍ବନ ଟେଟ୍ରାକ୍ଲୋରାଇଡ ବନେଇବାରେ କାମରେ ଆସିବ। କ୍ଲୋରୋଫର୍ମ, DDT, ଡାଇକ୍ଲୋରୋ ଡାଇଫେନାଇଲ ଟ୍ରାଇକ୍ଲୋରୋ, ହାଲୋ କଲେ ହାଲୋ ଆଲକେନ ହାଲୋରିନ ରେ ଇଏ ସବୁ ଜିନିଷ ଆମେ ଅଲରେଡି ପଢି ଦେଇଛେ। CCl4, CHCl3, DDT, refrigerants ବା ଫ୍ରେୟନ୍ସ, ଏ ସବୁ ଜିନିଷ ଆମେ କୋଉଠି ପଢିଛେ ନା ହାଲୋ ଆଲକେନ ହାଲୋରିନ ଅଲରେଡି ପଢି ଦେଇଛେ। କ୍ଲୋରିନ ଆସେ ଯୋଉ ଇନ ଷ୍ଟେରିଲାଇଜିଂ ଡ୍ରିଙ୍କିଂ ୱାଟର, ଏଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ଆସେ କି ଡ୍ରିଙ୍କିଂ ୱାଟରକୁ ଷ୍ଟେରିଲାଇଜ କରିବା ପାଇଁ କଣ ୟୁଜ କରନ୍ତି ନା କ୍ଲୋରିନ ୟୁଜ କରନ୍ତି। And preparation of poisonous gases such as phosgene. ମନେ ପଡୁଛି କ୍ଲୋରୋଫର୍ମ କୁ ଆମେ ଯେତେବେଳେ ହାଲୋ ଆଲକେନ ହାଲୋରିନ ପଢିଥିଲେ, ଆମେ କହିଲେ କ୍ଲୋରୋଫର୍ମ ଆଜିକାଲି ୟୁଜ କରାଯାଉନି, କାହିଁକି ନା ସେଥିରେ ଫସଜିନ୍ ବାହାରୁଛି। ତା ସହିତ ଆଉ ଗୋଟେ ଟିୟର ଗ୍ୟାସ୍ ଅଛି। ଟିୟର ଗ୍ୟାସ୍ ଗୋଟା ତମମାନେ ଶୁଣିଥିବ ଟିୟର ଗ୍ୟାସ୍, କିନ୍ତୁ ମନେ ନଥିବ ହୁଏତ। ଯେତେବେଳେ ତମର ସବୁ ଆନ୍ଦୋଳନ ଫାନ୍ଦୋଳନ କରିବା ପାଇଁ ଯାଆନ୍ତି ଦିଲ୍ଲୀରେ, ଯେତେବେଳେ କଣ କରନ୍ତି ନା ପୋଲିସ ମାନେ ଟିୟର ଗ୍ୟାସ୍ ଛାଡିବେ। ଟିୟର ଗ୍ୟାସ୍ ହେଲା CCl3NO2, CCl3NO2 ଯୋଉ ଆସେ ଟିୟର ଗ୍ୟାସ୍। ପରୀକ୍ଷାରେ ପଚାରେ ଟିୟର ଗ୍ୟାସ୍ ର ଫର୍ମୁଲା କଣ ନା ଟ୍ରାଇ, ଏଟା ହଉଛି CHCl3 ହେଲା କ୍ଲୋରୋଫର୍ମ, CHCl3 ହେଲା କ୍ଲୋରୋଫର୍ମ, ବୁଝିଲା କି? ସେଥିରେ ଗୋଟେ ନାଇଟ୍ରୋ ଗ୍ରୁପ ରହିବ। ନାଇଟ୍ରୋ ଗ୍ରୁପ ଲାଗିଲେ ହାଇଡ୍ରୋଜେନ ହଟିକିରି ସିଏ ହେଇଯିବ ଟିୟର ଗ୍ୟାସ୍। ଆଉ ଗୋଟେ ମଷ୍ଟାର୍ଡ ଗ୍ୟାସ୍ ଆସେ। ସିଏ ଏଠି ସଲଫର ଲାଗିଲା, ଏପଟେ ଲାଗିଲା CHO2 CHO2 Cl, ଏପଟେ ଲାଗିଲା CHO2 CHO2 Cl ହେଲା। ଏ ଯୋଉ କମ୍ପାଉଣ୍ଡ ଆସିଲା, ଏଟା ହେଲା ମଷ୍ଟାର୍ଡ ଗ୍ୟାସ୍। ମଷ୍ଟାର୍ଡ ଗ୍ୟାସ୍ ଭାରି ପଏଜନ, ଶୁଣିବା ଜୀବନ ଛାଡ଼ିଯିବ, ବୁଝିଲା କି? ତେଣୁ ଏତକ ଜିନିଷ ମନେ ରଖିବ। ଇଏ ଯୋଉ ମାର୍କ କରେଇଲି କି ଷ୍ଟେରିଲାଇଜିଂ ଅଫ ୱାଟର ପାଇଁ ୟୁଜ କରନ୍ତି, ତା ସହିତ poisonous gas COCl2, tear gas CCl3NO। ପରୀକ୍ଷାରେ ଟିୟର ଗ୍ୟାସ ର ଫର୍ମୁଲା ଅଲରେଡି ପଚାରିଛି। ଟିୟର ଗ୍ୟାସ ର ଫର୍ମୁଲା ଆସେ CCl3NO2, ଆଉ ମଷ୍ଟାର୍ଡ ଗ୍ୟାସ ର ଫର୍ମୁଲା ହଉଛି ଏଟା Cl CH2 CH2 sulphur। ତାପରେ ସେ ମାନେ ସଲଫର ତା ଏପଟେ ଲାଗିବ CH2 CH2 Cl, ସେପଟେ ଲାଗିବ CH2 CH2 Cl। ଦେଖ, ଷ୍ଟ୍ରକ୍ଚର ତ ପରୀକ୍ଷାରେ ପଚାରିନି, କିନ୍ତୁ ପରୀକ୍ଷାରେ ମଷ୍ଟାର୍ଡ ଗ୍ୟାସ ପଚାରିଛି, ଟିୟର ଗ୍ୟାସ ପଚାରିଛି। ତେଣୁ ଏଗୁଡା ଇମ୍ପୋର୍ଟାଣ୍ଟ, ଏଗୁଡା ମନେ ରଖିବାର ଅଛି, ବୁଝିଲେ? ତ କୋଉ କୋଉ ମେଥଡରେ ତମର ବନି ପାରିବ, ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ, ଏଗୁଡା ମନେ ରଖିବ। କଣ କଣ ରିଆକ୍ସନ କଲା, ତାପରେ ତାର ୟୁଜେସ୍ ହେଲା। ଇଏ ସବୁ ଜିନିଷ ତମେ ମନେ ଘୋଷିବ। ମେନ୍ କଥା ହଉଛି ବେଟା, ଇନଅର୍ଗାନିକରେ ତମେ କେତେ ଘୋଷୁଛ, ଯେତେ ଘୋଷି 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 ମନେ ରଖିବ, ତମ ପାଇଁ ସେତେ ଭଲ, ହେଲା କି? ଯେତେ ଘୋଷି ପାରିବ, ଏଟା ହେଲା ତମ ପାଇଁ ବେନିଫିଟ। ଅର୍ଗାନିକରେ କିନ୍ତୁ ବୁଝିବାର ଅଛି। ଅର୍ଗାନିକରେ ବୁଝିବ, ପ୍ରାକ୍ଟିସ, ବୁଝିବ, ପ୍ରାକ୍ଟିସ। ଇନଅର୍ଗାନିକ କିଛି ନାହିଁ, ଯେତେ ଘୋଷିବ, ବାରମ୍ବାର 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 ଗୋଟେ ଜିନିଷଟାକୁ ଘୋଷିଲେ ସେ ଅଟୋମେଟିକାଲି ହେଇଯିବ। ତାପରେ କ୍ୱେଶ୍ଚନ ଦେଲା, write the balanced chemical equation for the reaction chlorine with hot concentrated NaOH। ପରୀକ୍ଷାରେ ଏମିତି ପଚାରିବ କି କ୍ଲୋରିନ କୁ ରିଆକ୍ସନ କରିବି ହଟ୍ କନସେନ୍ଟ୍ରେଟେଡ NaOH ସହିତ, ରିଆକ୍ସନ ଲେଖ। ତ ବେଟା, ହଟ୍ କନସେନ୍ଟ୍ରେଟେଡ NaOH ରେ ରିଆକ୍ସନ କଲେ କ୍ଲୋରାଇଡ ବନିବ, ତା ସହିତ କ୍ଲୋରେଟ ବନିବ। ଡାଇଲ୍ୟୁଟ ସହିତ ରିଆକ୍ସନ କଲେ କ୍ଲୋରାଇଡ ବନେ, ହଟ୍ ସହିତ ରିଆକ୍ସନ କଲେ କ୍ଲୋରେଟ ବନେ, ବୁଝିଲେ କି? ରିଆକ୍ସନ ବନେଇ ସାରିଲା ପରେ ବାଲାନ୍ସ କରିଦବ, ଏତିକି ହେଲା କଥା। ଆଉ ତାପରେ ଦେଲା, in this reaction a disproportionation reaction, is this reaction a disproportionation reaction, justify। ସେ ପଚାରୁଛି କି ଏଇଟା କଣ ଗୋଟେ disproportionation reaction? ଯଦି ଏଇଟା ଗୋଟେ disproportionation reaction, ତାହେଲେ ଆକୁ ଜଷ୍ଟିଫାଏ କର। ତ ବେଟା, ଏଇଟା disproportionation reaction। କେମିତି ଏଇଟା disproportionation reaction? ଦେଖ, ଏଠି କ୍ଲୋରିନ କାହା ସହିତ ବଣ୍ଡ ବନେଇନି, ତେଣୁ ୟାର ଅକ୍ସିଡେସନ ନମ୍ବର ଆସିଲା 0। ଏଠି ସୋଡିୟମ ର ଆସିଲା +1, କ୍ଲୋରିନ ର ଆସିଲା -1। ଏଠି ସୋଡିୟମ ର +1, ଅକ୍ସିଜେନ ର -2, ତାହେଲେ କ୍ଲୋରିନ ର ଏଠି ଅକ୍ସିଡେସନ ଷ୍ଟେଟ ଆସିବ +5। କେମିତି କହିଲ ନା ଏଟା ହେଲା +1, କ୍ଲୋରିନ ଧରିନିଅ ଏକ୍ସ, ଅକ୍ସିଜେନ ହେଲା -2, ଗୁଣନ 3, ଟୋଟାଲ ଉପରେ 0, ତ ଏକ୍ସ ଆସିବ 6 minus 1, that is equal to +5। ତ ଏଠି କ୍ଲୋରିନ ର ଅକ୍ସିଡେସନ ଷ୍ଟେଟ ହେଲା +5। ତ ଏଠି ଗୋଟେ ଜିନିଷ ମାର୍କ କର, କଣ ହେଲା? କ୍ଲୋରିନ ଥିଲା 0, ହେଲା -1, ତ ଅକ୍ସିଡେସନ ହେଲା ନା ରିଡକ୍ସନ ହେଲା? 0 ରୁ ଯେତେବେଳେ -1 ହେଲା, ସେତେବେଳେ ଅକ୍ସିଡେସନ ହେଲା ନା ରିଡକ୍ସନ ହେଲା?
Reduction, sir.
Reduction. ଯେତେବେଳେ 0 ରୁ +5 ହେଲା, ସେତେବେଳେ ଅକ୍ସିଡେସନ ହେଲା ନା ରିଡକ୍ସନ ହେଲା?
Oxidation.
Oxidation. ତ କ୍ଲୋରିନ ଏଠି ଗୋଟିଏ ଏଲିମେଣ୍ଟ ଯିଏ ସାଇମଲଟେନିୟସଲି ରିଡକ୍ସନ ବି ହଉଛି, ତା ସହିତ ଅକ୍ସିଡେସନ ବି ହଉଛି। ଯଦି ଗୋଟିଏ ଏଲିମେଣ୍ଟ ସାଇମଲଟେନିୟସଲି ଅକ୍ସିଡେସନ ରିଡକ୍ସନ ହଉଥିବ, ତାହେଲେ ସେ ଟାଇପର ରିଆକ୍ସନ କୁ କହନ୍ତି ଡିସପ୍ରପୋର୍ସନେସନ ରିଆକ୍ସନ। ଡିସପ୍ରପୋର୍ସନେସନ ରିଆକ୍ସନ ହଉଛି କଣ ନା in a chemical reaction, if both oxidation reduction reaction takes place simultaneously and at one element, ଗୋଟିଏ ଏଲିମେଣ୍ଟ ଅକ୍ସିଡେସନ ହଉଛି, ତା ସହିତ ରିଡକ୍ସନ ବି ହଉଛି, ତାହେଲେ ସେଭଳିଆ ରିଆକ୍ସନ କୁ ଆମେ କହୁଛେ ଡିସପ୍ରପୋର୍ସନେସନ ରିଆକ୍ସନ, ବୁଝିଲା?
ଇଏ ହେଲା ଜିନିଷ। ଆଚ୍ଛା, ତାପରେ ଆମେ ପଳେଇ ଆସିବା, ଇଏ ତ ଗଲା କ୍ଲୋରିନ। କ୍ଲୋରିନ ପରେ ବେଟା ନେକ୍ସଟ ଆମେ ଆସିବା କଣ ନା କ୍ଲୋରିନ ଗୋଟେ କମ୍ପାଉଣ୍ଡ, that is ହେଲା HCl ବା ହାଇଡ୍ରୋଜେନ କ୍ଲୋରାଇଡ, HCl ବା ହାଇଡ୍ରୋଜେନ କ୍ଲୋରାଇଡ। ଆଚ୍ଛା, ଦେଖ ପ୍ରିପାରେସନ। And hydrogen chloride ର କେମିତି କଣ ପ୍ରିପାରେସନ କରିବେ ନା, in the laboratory it is prepared by heating sodium chloride with concentrated sulfuric acid. Simple method. Sodium chloride ନେବେ, ତାକୁ ଯେତେବେଳେ H2SO4 ଦେବେ, ତ ଏଥିରୁ ଗୋଟେ H, ଏଥିରୁ ଗୋଟେ କ୍ଲୋରିନ, HCl ହେଇକିରି ପଳେଇଲା, ବାକି ରହିଲା Na, ଏପଟେ ରହିଲା HSO4, ତ ଇଏ ବନେଇଲା NaHSO4। ବର୍ତ୍ତମାନ ସେଇ ଯୋଉ NaHSO4 ଅଛି, ତାକୁ ଯଦି ପୁଣି NaCl ଦବା, ଏଥିରୁ ଗୋଟେ H, ଇଏ ଗୋଟେ କ୍ଲୋରିନ, HCl ହେଇ ପଳେଇବେ, ଇଏ Na, ଇଏ Na, Na2SO4 ବି ବାହାରିଯିବ। ତେଣୁ ସିମ୍ପଲ ଜିନିଷ, ସୋଡିୟମ କ୍ଲୋରାଇଡ କୁ ଯଦି ଆମେ ସଲଫ୍ୟୁରିକ ଏସିଡ ଦଉଛେ, ସେଥିରୁ ତମକୁ ଫାଇନାଲ ପ୍ରଡକ୍ଟ କଣ ମିଳିବ ନା HCl ଆକାରରେ ମିଳିଯିବ। ବହୁତ ଇଜି, ଏଥିରେ କିଛି କଷ୍ଟ ଜିନିଷ ନଥାଏ। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଆସିଲା, HCl gas can be dried by passing through concentrated sulfuric acid. ଇଏ ଏକ୍ସାମ ରେ ପଚାରିଛି, ହେଲା କି? HCl gas ଯୋଉ ଆସିବ, ୟାକୁ ଆମେ ଡ୍ରାଏ କେମିତି କରିବା? ମାନେ ଏଥିରେ ଯଦି ପାଣି ଫାଣି ରହିଯାଇଛି, ୟାର ଡ୍ରାଏ କେମିତି କରାଯିବ? ପିଓର HCl gas କେମିତି ମିଳିବ ନା ଆକୁ ଆମେ H2SO4 ଉପରେ ପାସ୍ କରିବା। ଆମେ ଅଲରେଡି ଗ୍ରୁପ 16 ରେ ବେଟା ପଢିଥିଲେ କି ସଲଫ୍ୟୁରିକ ଏସିଡ ଯୋଉ ଆସେ ବା H2SO4 ଯୋଉ ଆସେ, ଇଏ ହଉଛି ଗୋଟେ କଣ ଆମର ନା ଡିହାଇଡ୍ରେଟିଂ ଏଜେଣ୍ଟ। ଇଏ କଣ କରିବ ନା ପାଣି ଗୁଡାକୁ ଖାଇଯିବ, ପାଣିଟାକୁ ଆବଜର୍ଭ କରିଦିଏ ବା ଡିହାଇଡ୍ରେସନ କରିଦବ। ତେଣୁ ସେ ଯେତେବେଳେ ପାଣି ନେଇ ପଳେଇବ, ଆମ ପାଖରେ ପିଓର HCl ରହିବ। ବୁଝିଲା? ଇଏ ହେଲା ଜିନିଷ। କ୍ଲିୟର ହେଲା? ଓକେ, ତାପରେ ନେକ୍ସଟ ବେଟା ପ୍ରପର୍ଟିଜ। ପ୍ରିପାରେସନ ସରିଗଲା, ପ୍ରପର୍ଟିଜ। ପ୍ରପର୍ଟିଜ ରେ it is a colorless and pungent smelling gas.
ପର ରିଆକ୍ସନ ଟିକେ ବୁଝେଇ ଦିଅନ୍ତୁ।
କଣଟା?
ସାର୍, ୟା ପର ରିଆକ୍ସନ ଟିକେ ବୁଝେଇ ଦିଅନ୍ତୁ ସାର୍, ଯୋଉ ଗୋଟେ ଏଲିମେଣ୍ଟରେ ଅକ୍ସିଡେସନ ହଉଥିଲା ଆଉ ରିଡକ୍ସନ ହଉଥିଲା।
ଏଇ ଗୋଟାଟି କ୍ଲୋରିନ ଏଠି 0 ରୁ ହେଲା -1, ଅକ୍ସିଡେସନ ନମ୍ବର କମିଲା ତ ରିଡକ୍ସନ। 0 ରୁ ହେଲା +5, ଅକ୍ସିଡେସନ ନମ୍ବର ବଢିଲା ତ ଅକ୍ସିଡେସନ। ତ ରିଡକ୍ସନ ଅକ୍ସିଡେସନ ଯଦି ସାଇମଲଟେନିୟସଲି ହଉଛି, ତାହେଲେ ତାକୁ କୁହନ୍ତି ଡିସପ୍ରପୋର୍ସନେସନ। ଆଉ ଆକୁ ଗୋଟେ ଆମେ କୋଉଠି ଗୋଟେ ପଢିଥିଲେ ବା ୟା ପୂର୍ବରୁ, ଏଠି ବୋଧେ ନାଇଟ୍ରୋଜେନ ଫ୍ୟାମିଲିରେ ପଢିଥିଲେ ବୋଧେ, ସେଥିରେ ବି ଡିସପ୍ରପୋର୍ସନେସନ ହଉଥିଲା। ଯଦି ଗୋଟେ ମଝି ମଝିଆ ଇଣ୍ଟରମିଡିଏଟ ଅକ୍ସିଡେସନ ନମ୍ବର ରହିଯାଉଥିଲା, ସେଠି ସେ ହେଇଯାଉନଥିଲା ଆମର ଡିସପ୍ରପୋର୍ସନେସନ ରିଆକ୍ସନ କରିକିରି ଲୋୟର ଆଉ ହାୟର ଅକ୍ସିଡେସନ ଷ୍ଟେଟ ରେ କନଭର୍ଟ ହଉନଥିଲା, ଯେମିତିକି HNO2। ଏ ରିଆକ୍ସନ ଆମେ ଅଲରେଡି ପଢିଥିଲେ ଡିସପ୍ରପୋର୍ସନେସନ। ଯଦି ସାଇମଲଟେନିୟସଲି ଗୋଟେ ଏଲିମେଣ୍ଟ ଅକ୍ସିଡେସନ ବି ହଉଛି ଆଉ ରିଡକ୍ସନ ବି ହଉଛି, ତାହେଲେ ତାକୁ କୁହନ୍ତି ଡିସପ୍ରପୋର୍ସନେସନ ରିଆକ୍ସନ। ଆଚ୍ଛା, ତାପରେ HCl ର ବେଟା ପ୍ରପର୍ଟିଜ କଣ କଣ ପ୍ରପର୍ଟିଜ ଆସିବ? It is a colorless and pungent smelling gas. Hydrogen chloride ଯୋଉ ଆସେ, ଏଟା ଗ୍ୟାସିୟସ୍ ଷ୍ଟେଟ ରେ ଏକ୍ଜିଷ୍ଟ କରେ। ତା ସହିତ ଇଏ ହଉଛି ଗୋଟେ କଲରଲେସ୍ ଆଉ ପଞ୍ଜେଣ୍ଟ ସ୍ମେଲିଂ ଗ୍ୟାସ। ୟାର ସ୍ମେଲ ଟା ବହୁତ ଖରାପ ଆସେ, ଏତେ ଭଲ ସ୍ମେଲ ଆସେ ନାହିଁ। It is easily liquefied to a colorless liquid, ହେଲା କି, and freezes to white crystalline solid. It is extremely soluble in water and air. ଇଏ ଆରାମରେ ପାଣିରେ କଣ କରିବ? ମିଶିବ। ଆଉ ତା ସହିତ ଆୟୋନାଇଜ ବି ହବ। ଆୟୋନାଇଜ କେମିତି ହବ ବେଟା? ଇଏ ଯେତେବେଳେ ପାଣିରେ ଆୟୋନାଇଜ ହବ, ଇଏ HCl କଣ ହବ ନା ୱାଟର ସହିତ ମିଶିବ। ୱାଟର କଣ କରିବ ନା ସେଥିରୁ H plus ଆୟନଟା ଭିଡିକି ନେଇ ପଳେଇବ, ବନେଇବ H3O ର ପ୍ଲସ୍, ତାପରେ କ୍ଲୋରିନ ମାଇନସ। ଏ ଟାଇପର ସେ ଆୟୋନାଇଜ ହେଇଯିବ। ତ HCl ଟା ଗୋଟେ strong acid, easily H plus ion ଦବ ୱାଟରକୁ, ୱାଟର ତାକୁ ନେଇଯିବ, H3O plus ବନେଇବ, ବାକି chlorine minus. Its aqueous solution is called hydrochloric acid. ତ HCl କୁ ତୁମେ ପାଣିରେ ମିଶେଇ ଦେଲ, ତାହେଲେ ତାକୁ ଆମେ କହିବା hydrochloric acid. High value of a dissociation constant indicate that it is a strong acid. ଇଏ easily dissociate କରେ, ତ ଇଏ ଗୋଟେ strong acid. It react with the ammonia and gives white fumes of NH4Cl. ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରିଆକ୍ସନ। ଯଦି ଇଏ ଯେହେତୁ ଏସିଡ, ଇଏ ବେସ୍ ସହିତ ମିଶିବ, ବେସ୍ ସହିତ ମିଶିକି କଣ କରିବ ନା ସଲ୍ଟ ବନେଇବ, ଆମୋନିୟମ କ୍ଲୋରାଇଡ। କିନ୍ତୁ ଆମୋନିୟମ କ୍ଲୋରାଇଡ ଯେତେବେଳେ ବନେ, ସେତେବେଳେ ପୁରା ଧୂଆଁ ଧୂଆଁ, ଧଳା କଲର ଧୂଆଁ ଧୂଆଁ ଦେଖାଯିବ, ହେଲା କି? ତାକୁ କୁହାଯାଏ କି ଯେତେବେଳେ ଆମୋନିୟମ କ୍ଲୋରାଇଡ ବନେ, ସେତେବେଳେ ହ୍ୱାଇଟ ଫ୍ୟୁମ୍ସ ବନେ। ହ୍ୱାଇଟ ଫ୍ୟୁମ୍ସ ମାନେ ଧଳା କଲର ଧୂଆଁ ଟାଇପର ସବୁଆଡେ ହେଇଯିବ। ତାପରେ when three parts of concentrated HCl, one part of concentrated HNO3, Mixed aqua regia is formed. Very very important. Aqua regia କେତେ ଥର ଯେ ପରୀକ୍ଷାରେ ପଡିଛି ସେମିତି କିଛି କହିହେବନି, ବହୁତ ଥର ଏକ୍ସାମରେ ଆସିଲାଣି। ତେଣୁ ଇଏ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଭଲସେ ପଢିକି ଯିବ, ବୁଝିଲେ କି? କଣ କରନ୍ତି ବେଟା ନା ତମକୁ HCl ନେବେ, ତା ସହିତ HNO3 ନେବେ। କେତେ ରେସିଓରେ ନା 3:1 ରେସିଓ। ସେଇ କଥା ସେ କହିଲା, when three parts of a concentrated HCl, ମାନେ ତିନି ଭାଗ HCl କୁ ନେବେ କାହା ସହିତ ନା concentrated HNO3 ର 1 ଭାଗ, ମାନେ 1 ପାର୍ଟ। ସେଇ ଯୋଉ ମିକ୍ସଚର ବନିବ, ସେ ମିକ୍ସଚରଟାକୁ ଆମେ କହିଲେ ଆକ୍ୱା ରେଜିଆ। କଣ ତା ନାଁ ଦେଲେ? Aqua regia, which is used for dissolving noble metals, gold and platinum. Actually gold ଆଉ platinum ଯୋଉ ଆସେ, ଏମାନେ ଜେନେରାଲି କାହା ସହିତ ରିଆକ୍ସନ କରନ୍ତିନି, ଭାରି ଲେସ୍ ରିଆକ୍ଟିଭ ମେଟାଲ। ଯୋଉମାନେ ଲେସ୍ ରିଆକ୍ଟିଭ, ଯେମିତିକି ନୋବଲ ଗ୍ୟାସ, ସେମାନେ କାହା ସହିତ ରିଆକ୍ସନ କରନ୍ତିନି। ଯେମିତି ସେଠି ନୋବଲ ଗ୍ୟାସ କୁହାଯାଉଥିଲା, ଏଠି ସେମିତି ନାଁ ଦିଆଗଲା ନୋବଲ ମେଟାଲ, କାହିଁକି ନା ଏମାନେ ରିଆକ୍ସନ କରୁନାହାନ୍ତି, ଭେରି ଲେସ୍ ରିଆକ୍ଟିଭ, ବହୁତ କମ ରିଆକ୍ଟିଭ। କିନ୍ତୁ ସେଥିପାଇଁ କଣ କରାଗଲା, ତାକୁ ରିଆକ୍ସନ କରିବା ପାଇଁ ବା ତାଙ୍କୁ ଡିଜଲ୍ଭ କରିବା ପାଇଁ କଣ କରିଲେ, ଗୋଟେ ସଲ୍ୟୁସନ ବନେଇଲେ। କାହାର ନା HCl ଆଉ HNO3 ମିଶିକି। HCl ର ତିନି ଭାଗେ, HNO3 ର ଗୋଟେ ଭାଗେ, 3:1 ରେସିଓରେ ନେଲେ। ସେ ଯୋଉ ମିକ୍ସଚର ମାନେ ତାକୁ କହିଲେ ଏକ୍ୱାରେଜିଆ। ତମର ଯୋଉ ଆସନ୍ତି ଗୋଲ୍ଡ ଆଉ ପ୍ଲାଟିନମ, ଜେନେରାଲି ସେ କୋଉଥିରେ ବି ଡିଜଲ୍ଭ ହେବେନି ବା କାହା ସହିତ ରିଆକ୍ସନ କରିବେନି, କିନ୍ତୁ ଆକ୍ୱାରେଜିଆରେ ସେମାନେ ମିଶିଯାଆନ୍ତି ବା ସଲ୍ୟୁବଲ ହେଇଯାଆନ୍ତି, କାରଣ ଆକ୍ୱାରେଜିଆ ସହିତ ସେ ରିଆକ୍ସନ କରିଯାଆନ୍ତି। କଣ ରିଆକ୍ସନ କରନ୍ତି ନା ଯେତେବେଳେ ତମେ ଏଠି HCl ଆଉ HNO3 ଦବ, ସେଥିରେ ଗୋଲ୍ଡ କଣ ହବ ବେଟା? ଗୋଲ୍ଡ କଣ ହବ ନା ଇଏ ଅକ୍ସିଡ କ୍ଲୋରାଇଡ ବନିବ, ଗୋଲ୍ଡ କ୍ଲୋରାଇଡ, ତା ସହିତ HNO3 reduce ହେଇକି ଦବ ନାଇଟ୍ରିକ ଅକ୍ସାଇଡ ଆଣ୍ଡ ୱାଟର। ସେମିତି ପ୍ଲାଟିନମ ଯେତେବେଳେ ରିଆକ୍ସନ କରିବ, ବନିବ ପ୍ଲାଟିନମ କ୍ଲୋରାଇଡ, ତା ସହିତ ନାଇଟ୍ରିକ ଅକ୍ସାଇଡ, ୱାଟର। ଇଏ ରିଆକ୍ସନ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଫିର ବି ତମେ ଯଦି ରିଆକ୍ସନ ମନେ ରଖୁଛ, ଭେରି ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ଆକ୍ୱାରେଜିଆ କଣ, କାହିଁକି ୟୁଜ କରାଯାଏ, ଆକୁ ମନେ ରଖାଯାଏ। ଆକ୍ୱାରେଜିଆ ବେଟା ଏହାର ମିକ୍ସଚର କାହିଁକି ୟୁଜ କରାଯାଏ ନା ଗୋଲ୍ଡ ଆଉ ପ୍ଲାଟିନମ କୁ ଅଲଗା କରିବା ପାଇଁ ୟୁଜ କରନ୍ତି, ବୁଝିଲା? ଇଏ ହେଲା ଜିନିଷ। ତାପରେ hydrochloric acid decomposes salt of weaker acid, carbonate and hydrogen carbonate and sulfites. ତ ଯଦି ଆମେ ସୋଡିୟମ କାର୍ବୋନେଟ ବା ବାଇକାର୍ବୋନେଟ ବା ସଲଫାଇଟ, ଏଗୁଡାକୁ କହନ୍ତି salt of weaker acids. Hydro carbonic acid ଯୋଉ ଆସିଲା H2CO3, weak acid, ତାଙ୍କ ସହିତ ଯଦି ଆମେ ଗୋଟେ ଷ୍ଟ୍ରଙ୍ଗ ଏସିଡ କୁ ରିଆକ୍ସନ କରୁଛନ୍ତି HCl, ସେ ତ ଭାଙ୍ଗିଦବ, ବନେଇବ କରେସ୍ପଣ୍ଡିଂ କ୍ଲୋରାଇଡ, ତା ସହିତ କାର୍ବୋନେଟ ଥିଲା ତ କାର୍ବନ ଡାଇଅକ୍ସାଇଡ ବାହାରିବ, ବାଇକାର୍ବୋନେଟ ରେ କାର୍ବନ ଡାଇଅକ୍ସାଇଡ ୱାଟର ବାହାରିବ, ସଲଫାଇଟ ଥିଲା ତ ଲାଷ୍ଟ ସଲଫର ଡାଇଅକ୍ସାଇଡ ଗ୍ୟାସ ବାହାରିବ। ମେନ୍ କଥା ଇଏ ତ ଭାଙ୍ଗିଦବ ବା ଡିକମ୍ପୋଜ କରିଦବ। ଇଏ ଷ୍ଟ୍ରଙ୍ଗ ଏସିଡ, ଇଏ ଗୋଟେ ୱିକ୍ ଏସିଡ ର ସଲ୍ଟ କୁ କଣ କରିବ? ଡିକମ୍ପୋଜ କରିଦବ ବା ବ୍ରେକ୍ କରିଦବ, ବୁଝିଲା? ଇଏ ହେଲା ଜିନିଷ। ତେଣୁ HCl ରେ ଏତେ କିଛି ଇମ୍ପୋର୍ଟାଣ୍ଟ ନଥିଲା, ଇଏ ତ ପରୀକ୍ଷାରେ ପଚାରେ ହିଁ ନାହିଁ, ଇଏ ବି ଏତେ ଇମ୍ପୋର୍ଟାଣ୍ଟ ଆସେନି। ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ ହେଲା ଇଏ ଆକ୍ୱାରେଜିଆ, ଯୋଉଟାକୁ ତମକୁ ପଢିକି ମନେ ରଖିବାର ଅଛି, ବୁଝିଲେ? ଏଥିରୁ ମେନ୍ ଦେଖ, 17 18 ଏତେ ଇମ୍ପୋର୍ଟାଣ୍ଟ କିଛି ନାହିଁ। 16ରେ ବେଟା ଇମ୍ପୋର୍ଟାଣ୍ଟ ତମକୁ କହିଥିଲି ତମର କଣ୍ଟାକ୍ଟ ପ୍ରୋସେସ ଆଉ ଓଜୋନାଇଜର। 15ରେ କହିଥିଲି ହାବର୍ସ ପ୍ରୋସେସ, ତା ସହିତ ତମର ହଉଛି କଣ ସେ ଯୋଉ ଆମ ନାଇଟ୍ରିକ ଏସିଡ ର ପ୍ରିପାରେସନ ବାଇ ଓଷ୍ଟୱାଲ୍ଡ। 17ରେ ଏତେ ସବୁ ଇମ୍ପୋର୍ଟାଣ୍ଟ କିଛି ନାହିଁ। ଲଙ୍ଗ କ୍ୱେଶ୍ଚିନ୍ ପଢିଲା ବେଳେ 17 କିଛି ଏତେ ଇମ୍ପୋର୍ଟାଣ୍ଟ ନଥାଏ। 17 ଯଦି 1 ମାର୍କିଆ 2 ମାର୍କିଆ ଆସିବ, ପର୍ଟିକୁଲାର କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ସେଠି ପଢିଦେଲେ ତମର ହେଇଯିବ। ତାପରେ HCl ର ବେଟା ୟୁଜେସ୍ କଣ, ଏହାର ୟୁଜେସ୍ ଆସିବ। It is used in the manufacture of chlorine. Chlorine ତିଆରି କରିବା ପାଇଁ ୟୁଜ କରାଯାଏ। ଆମେ ଦେଖିଲେ ନା କ୍ଲୋରିନ ବନାଇଲା ବେଳକୁ HCl ଦରକାର ପଡେ। ଆମୋନିୟମ କ୍ଲୋରାଇଡ ବା ଗ୍ଲୁକୋଜ ବନେଇବାକୁ ବି ଦରକାର ପଡେ। For extracting glue from bones and purifying bone black. Bone ରୁ ଅଠା ଜିନିଷ ବାହାର କରନ୍ତି, ତାକୁ କୁହନ୍ତି ଗ୍ଲୁ, ହେଲା କି? ବା purifying bone black. Bone black ମାନେ ବୋନ କୁ ଜାଳିକି ଯୋଉ ପୁରା ଅଙ୍ଗାର ଟାଇପ ହେଇଥିବ, ସେଥିରୁ ପ୍ୟୁରିଫାଏ କରନ୍ତି। ମେଡିସିନ ଫେଡିସିନ, ବିଭିନ୍ନ ଜୀବଜନ୍ତୁଙ୍କର ବୋନ ରୁ ମେଡିସିନ ତିଆରି କରାଯାଏ, ସେଥିପାଇଁ ୟାକୁ HCl କୁ ପ୍ୟୁରିଫାଏ କରିବା ପାଇଁ ୟୁଜ କରନ୍ତି। ଇନ୍ ମେଡିସିନ, ବିଭିନ୍ନ ପ୍ରକାର ମେଡିସିନ ଆଉ ଲାବୋରେଟୋରୀ ଏଜେଣ୍ଟ ଆକାରରେ ମଧ୍ୟ ୟାକୁ ୟୁଜ କରାଯାଉଛି, ହେଲା? ତ ଇଏ ହେଲା ତମର କ୍ଲୋରିନ ଆଉ HCl ର ମେଥଡ ଅଫ ପ୍ରିପାରେସନ, ତା ସହିତ ତାର chemical properties and physical properties, ବୁଝିଲା? ବୁଝିହେଲା ନା ଏଥିରେ କଣ ଡାଉଟ ରହିଲା କିଛି?
ସାର୍, ବୁଝିଗଲା।
ଓକେ, ତ ୟାକୁ ତମର ଘୋଷିବାର ଅଛି। ଏଥିରେ ଇମ୍ପୋର୍ଟାଣ୍ଟ କିଛି ନାହିଁ, ଯେତିକି ଅଣ୍ଡରଲାଇନ କଲି ସେତିକି ପଢିବ। ୟାକୁ ବେଶୀ ପଢି ପଢି ବେଶୀ ଟାଇମ ୱେଷ୍ଟ କରିବନି, ବୁଝିଲେ କି? 15 16 ବେଟା ପୁରା କ୍ଲିୟରଲି ପଢ, ଯାହା ନୋଟରେ ଦେଖାଯାଇଛି 15 16 ପୁରା bit by bit, line by line ପଢିଦବ। 17 18 ଯୋଉଟା କହିବି, ସେଥିରେ ଇଏ ଟୋଟାଲ ଚାପ୍ଟର ପଢିବା ଦରକାର ନାହିଁ। ଯଦି ପଢୁଛ ତ ଭଲ, ଟୋଟାଲ ଚାପ୍ଟର ନ ପଢି ଯୋଉ ଜାଗା ଅଣ୍ଡରଲାଇନ କରୁଛି ସେତିକି ପଢିଲେ ବି ତମର ବହୁତ ଇମ୍ପୋର୍ଟାଣ୍ଟ। କାରଣ 17 18 ଏତେ ମାନେ ଭିତରୁ କ୍ୱେଶ୍ଚିନ୍ ପଚାରିଲେ, ସୁପରଫିସିଆଲି କ୍ୱେଶ୍ଚିନ୍ ପଚାରନ୍ତି, ଜଣା ପଡିଯାଏ କଣ କ୍ୱେଶ୍ଚିନ୍ ଆସିବ, ବୁଝିଲେ କି? ତ ଇଏ ହେଲା ଜିନିଷ। ତ ଏତକ ଆମେ ଆଜି ପଢିଲେ, ଏତକ ତମେ ପ୍ରାକ୍ଟିସ କରିବ। ନେକ୍ସଟ କ୍ଲାସରେ ଆମେ ଆଗକୁ ପଢିବା ଆଉ।
ଠିକ ଅଛି।
ଲଙ୍ଗ କ୍ୱେଶ୍ଚନ ମେନ୍ କଣ ଅଛି?
ଏଥିରେ 17ରେ ଲଙ୍ଗ କ୍ୱେଶ୍ଚନ ଗୋଟେ ଫ୍ଲୋରିନ ର ପଚାରେ ଯେ କାହିଁ ଆଉ ପଚାରୁନି। 15, 16 ଲଙ୍ଗ କ୍ୱେଶ୍ଚନ ପ୍ରାକ୍ଟିସ କର। 17ରୁ ମୁଁ ଲଙ୍ଗ କ୍ୱେଶ୍ଚନ ତମକୁ ଦଉନି। ଗୋଟେ ଇଣ୍ଟର ହାଲୋଜେନ କମ୍ପାଉଣ୍ଡ ବି ପଚାରେ ସେ, କିନ୍ତୁ ତାକୁ ଲେଖିଲେ ମାର୍କ କେତେ ଫେଚିଂ ନୁହଁ, ବୁଝିଲା?
15, 16ରେ କଣ ଇମ୍ପୋର୍ଟାଣ୍ଟ?
16 କେତେ ଥର କହିଲେଣି, କେଇ ଥର କହିବି ସେଇ ଲଙ୍ଗ କ୍ୱେଶ୍ଚନ କହିଲି। କଣ୍ଟାକ୍ଟ ପ୍ରୋସେସ 16ରେ ଆଉ ଓଜୋନାଇଜର, ସେୟାକୁ ବାରମ୍ବାର କହି କହି କହିକି ଥକିଲାଣି। 15ରେ ହଉଛି ହାବର୍ସ ପ୍ରୋସେସ ଆଉ ଓଷ୍ଟୱାଲ୍ଡ ପ୍ରୋସେସ, ଶୁଣିବ ନା ଆଉ। ହେଲା, ନେକ୍ସଟ ଆମେ ନେକ୍ସଟ କ୍ଲାସ କୁ ପଢିବା fluorine, inter halogen compound, halogen acids next class। ଆଉ ଗୋଟେ ଦିଟା କ୍ଲାସ ବୋଧେ ସରିଯିବ। ସରିଲା ପରେ ଗ୍ରୁପ 18 ପଢା ହବ। ହେଲା। ଅଂଶୁମାନ, ତମେ ଅର୍ଗାନିକ ର କାହିଁ ଦେଲନି ଏପର୍ଯ୍ୟନ୍ତ ଆସାଇନମେଣ୍ଟ? ହଉ, ମୁଁ ଏଇଠି କ୍ଲାସ କମ୍ପ୍ଲିଟ କରୁଛି। ପୁଣି ତ ଇଭିନିଂ ରେ ବୋଧେ ଅଛି ଫିଜିକ୍ସ କ୍ଲାସ। ଆଉ